ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କର ମଙ୍ଗଳ, ଆପଣମାନଙ୍କର କିଛି ଆଶା ଆକାଂକ୍ଷା ଏବଂ ଶୁଭଫଳ ପ୍ରାପ୍ତିର ଯେଉଁ ଆପଣଙ୍କର ରହିଛି କିଛି ଜାଣିବାର ଉଦ୍ଦେଶ୍ୟ, ଆପଣଙ୍କ ନିଜ ବିଷୟରେ, ନିଜର ରାଶି ବିଷୟରେ, ସେଇ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଯାଇ ଆମେ ଆମର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ଉଦ୍ଦେଶ୍ୟରେ କରିଥାଉ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଯଦି ଦେଖିବା ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କ'ଣ ରହୁଛି, ତାଙ୍କର ରାଶ୍ୟା ଅନୁକୂଳ ଶୁଭାଶୁଭ ଫଳ କ'ଣ ରହୁଛି ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଯୋଗ କ'ଣ ରହୁଛି, ସବିଶେଷ ଆମେ ଆଲୋଚନା କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ। କାର୍ଯ୍ୟକ୍ରମ ସାମାନ୍ୟ ଲମ୍ବା ହେଇପାରେ, ତେଣୁ ଆପଣ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଅନେକ କିଛି କଥା ଆପଣ ଜାଣିପାରିବେ ଆପଣଙ୍କର ରାଶି ବିଷୟରେ, ଏଇ ଧନିଷ୍ଠା ନକ୍ଷତ୍ର ମକର ରାଶି ବିଷୟରେ ଏବଂ ତାଙ୍କର ଅନେକ ଗୁପ୍ତ ଚରିତ୍ର, ସ୍ୱଭାବ, ଲକ୍ଷଣ, ଅନେକ କିଛି କଥା ଜାଣି ସାରିବା ପରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କୁ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ ଏବଂ ନିଜର ଜୀବନକୁ ଭଲ ଭାବରେ ଆପଣ ଚଳେଇ ପାରିବେ ଏବଂ ଜୀବନର ଶୁଭ ଯେଉଁ ଆପଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଆମର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଆମର ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଅପଲୋଡ କଲା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ ଯିବ। ଆପଣ ସର୍ବପ୍ରଥମେ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିବା ପାଇଁ ସକ୍ଷମ ରହିବେ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଆଗକୁ ନବା। ଯଦି ଦେଖିବା, ରାଶି ହେଉଛି ମକର ରାଶି ଏବଂ ରାଶ୍ୟା ଅଧିପତି ଯଦି ଦେଖିବା ହେଉଛନ୍ତି ଶନି। ସେଇ କାଳଚକ୍ର କୁଣ୍ଡଳୀରେ ଯୋଉ ଦଶମ ଗୃହ, ସେ ହେଉଛି ମକର ରାଶିର ଗୃହ ଏବଂ ସେଇ ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ଶନିଙ୍କର ସେଇ ଘରଟିକୁ ଶନିଙ୍କର ଗୃହ କୁହାଯାଏ, ଶନିଙ୍କର ଭାବ କୁହାଯାଏ ବା ଶନିଙ୍କର କ୍ଷେତ୍ର କୁହାଯାଏ। ତେଣୁ ଏମାନଙ୍କୁ ମଧ୍ୟ ଏଇ ଧନିଷ୍ଠା ନକ୍ଷତ୍ର ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ଶନି କ୍ଷେତ୍ରୀ ମଧ୍ୟ କୁହାଯାଏ। ଯଦି ଦେଖିବା, ଏମାନଙ୍କର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର ଏବଂ ନକ୍ଷତ୍ର ଅଧିପତି ଯଦି ଦେଖିବା ମଙ୍ଗଳ। ଏବଂ ଯେହେତୁ ନକ୍ଷତ୍ର ଅଧିପତି ମଙ୍ଗଳ, ତେଣୁ ଏଇ ଧନିଷ୍ଠା ନକ୍ଷତ୍ର ମକର ରାଶି ବ୍ୟକ୍ତିବିଶେଷ ମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଥାନ୍ତି। ମଙ୍ଗଳ ମହାଦଶାରେ ଜନ୍ମ ହୋଇଥିବା ହେତୁ ଏମାନେ ମହାପରାକ୍ରମୀ ଏବଂ ନିଜର କାର୍ଯ୍ୟଦକ୍ଷତାରେ ନିପୁଣ ଥାନ୍ତି ଏବଂ ଯୁଦ୍ଧରେ ବିଜୟ ହେଇଥାନ୍ତି, ଶତ୍ରୁ ବିଜୟ ହେଇଥାନ୍ତି। ଏହି ପ୍ରକାର ସ୍ୱଭାବ, ଅନେକ ସ୍ୱଭାବ ରହିଥାଏ, ଆମେ ଆଗକୁ ଆଲୋଚନା କରିବା। ଯଦି ଦେଖିବା ଏଇ ଧନିଷ୍ଠା ନକ୍ଷତ୍ର ମକର ରାଶି, ଆପଣ ଆପଣଙ୍କର ଯୋଉ ଲଗ୍ନ କୁଣ୍ଡଳୀ ବା ଜାତକଟି ଦେଖିଥିବେ, ଆପଣ ଦେଖିଲେ ଜାଣିପାରିବେ ସେ କେନ୍ଦ୍ର ମଧ୍ୟ ଭାଗରେ ଲେଖା ହେଇଥାଏ 23/10, ଅର୍ଥାତ୍ 23 ହେଉଛି ସେ ଧନିଷ୍ଠା ନକ୍ଷତ୍ରଙ୍କ ସଂଖ୍ୟା ଏବଂ 10 ହେଉଛି କାଳଚକ୍ର କୁଣ୍ଡଳୀର ଦଶମ ଭାବ ବା ଦଶମ ଗୃହ ସଂଖ୍ୟା ହେଉଛି ମକର ରାଶି। ତେଣୁ 23/10 ଲେଖାଯାଏ। ଯଦି ଦେଖିବା ଆଙ୍କର ବର୍ଣ୍ଣ ହିସାବରେ ଯଦି ଦେଖିବା, ଏମାନେ ବୈଶ୍ୟ ବର୍ଣ୍ଣରେ ଜନ୍ମ ହେଇଥାନ୍ତି। ଯଦି ଜନ୍ମ ଗଣ ଦେଖିବା, ଏମାନେ ରାକ୍ଷସ ଗଣରେ ଜନ୍ମ ହେଇଥାନ୍ତି ଏବଂ ଯଦି ଜନ୍ମ ନାଡ଼ୀ ଦେଖିବା, ଏମାନେ ପୃଷ୍ଠ ନାଡ଼ୀରେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ଜନି, ମାନେ ସିଂହ ଜନିରେ ଜନ୍ମ ହେଇଥାନ୍ତି। ଏବଂ ଯଦି ଦେଖିବା ଏଇ ଧନିଷ୍ଠ ନକ୍ଷତ୍ର ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ବାର ହେଉଛି ଶନିବାର। ତେଣୁ ଏ ଶନିବାରକୁ ଯଦି ସେମାନେ ତାଙ୍କର ଭବିଷ୍ୟତର କିଛି କାର୍ଯ୍ୟ କରୁଛନ୍ତି ଶୁଭ ଫଳ ପ୍ରାପ୍ତ କରିବା ପାଇଁ, ଯେପରି ତାଙ୍କର ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ, ବୈଦିକ କର୍ମ, ଯେମିତି ଆପଣଙ୍କର ନୂତନ ବେପାର ବାଣିଜ୍ୟ ଆରମ୍ଭ ବା ବିଦେଶ ଯାତ୍ରା, ଯାନବାହନ ଆଦି କ୍ରୟ ଇତ୍ୟାଦି କର୍ମ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ରହିଥାଏ ଏବଂ ଆପଣ ସେଇ କର୍ମରୁ ଚିରକାଳ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିଥାନ୍ତି। ଯଦି ଦେଖିବା ଅଶୁଭ ବାର ବା ଘାତ ବାର ହେଉଛି ମଙ୍ଗଳବାର। ସେ ମଙ୍ଗଳବାରକୁ ନିଶ୍ଚିତ ଭାବରେ ଆପଣ ଆଘାତର ସୂଚନା ଥିବାରୁ ବିଭିନ୍ନ ପ୍ରକାର କର୍ମ, ଯେମିତି ଯାନବାହନ ଆଦି କ୍ରୟ, ବିଦେଶ ଯାତ୍ରା, ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ, ବୈଦିକ ଆଦି ଇତ୍ୟାଦି କର୍ମ, ଏସବୁ କର୍ମରୁ ଆପଣ ନିବୃତ୍ତ ରହିବା ଦରକାର ଏବଂ ସାଧାରଣ ଭାବରେ ସାବଧାନ ରହିବାର ମଧ୍ୟ ଆବଶ୍ୟକତା ରହିଛି ସେଇ ଘାତ ବାରରେ। ଯଦି ଦେଖିବା, ଏଇ ଧନିଷ୍ଠା ନକ୍ଷତ୍ର ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ଶୁଭ ସଂଖ୍ୟା 3, 5 ଏବଂ 9। ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ ଆପଣ କରିବା ପାଇଁ ଯାଉଛନ୍ତି, ଯେପରି ଲ୍ୟାଣ୍ଡଲାଇନ ନମ୍ବରଟେ ନେଉଛନ୍ତି ବା ମୋବାଇଲ ଫୋନ ନମ୍ବର ନେଉଛନ୍ତି ବା ଆପଣଙ୍କର ଗୃହ ସଂଖ୍ୟା କିଛି ଯଦି ଗୃହ ଘରରେ କିଣିବା ପାଇଁ ଯାଉଛନ୍ତି, ଗୃହ ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ସଂଖ୍ୟା ନେଇପାରିବେ। ଯଦି ଫ୍ଲାଟ ନେଉଛନ୍ତି, ଫ୍ଲାଟ ମଧ୍ୟ ଆପଣ ରାଶି ଅନୁକୂଳ ସଂଖ୍ୟା ଯଦି ରହୁଛି ନମ୍ବରଟେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ। ଯଦି ନୂତନ ଯାନବାହନ ନେଉଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣ ରାଶି ଅନୁକୂଳ ସଂଖ୍ୟାରେ ଯଦି ରଖୁଛନ୍ତି, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ। ଯଦି ଲଟେରୀ କିଣିବାର ଅଭ୍ୟାସ ଅଛି ଆପଣଙ୍କର, ଲଟେରୀ ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ଶୁଭ ସଂଖ୍ୟା ରଖିପାରିବେ। ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେଇ ଆପଣଙ୍କର ଶୁଭ ସଂଖ୍ୟାରେ ଆପଣ ସେୟାର ଗୁଡ଼ିକ କିଣିପାରିବେ, ବିକିପାରିବେ, ଯାହା ଆପଣଙ୍କର ଲାଭାଂଶ ପ୍ରାପ୍ତିର ସୂଚନା ଅଧିକ ରହିଥାଏ ଏବଂ ସେ କର୍ମରୁ ଆପଣ ଶୁଭ ଫଳ ମଧ୍ୟ ଭୋଗ କରିପାରିବେ। ଯଦି ଦେଖିବା, ଆପଣଙ୍କର ଶୁଭ ରତ୍ନ ହିସାବରେ ଆପଣଙ୍କର ଲୋହ ବା ଆଇରନ୍। ନିଶ୍ଚିତ ଭାବରେ ଏଇ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତିବିଶେଷ ମାନେ ତାଙ୍କର ଅଳଙ୍କାର ହିସାବରେ, ମୁଦ୍ରିକା ହିସାବରେ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କ ପାଇଁ କିଛି ଲୋହର କିଛି ଅଳଙ୍କାର ମୁଦ୍ରିକା ହିସାବରେ ଯଦି ବା ବଳା ହିସାବରେ ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଫଳ ପ୍ରାପ୍ତିର ମାଧ୍ୟମ ରହିବ ଏବଂ ସେଇ ଧାତୁ ଆପଣଙ୍କର ଶରୀରକୁ ସ୍ପର୍ଶ କରିକି ରହିବା ଦ୍ୱାରା ଏକ ସକାରାତ୍ମକ ବଡିରେ ଏନର୍ଜି ଆପଣଙ୍କୁ ପ୍ରାପ୍ତ କରିବେ, ଯାହା ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ଭାଗ୍ୟର ଉନ୍ନତି ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଯଦି ଦେଖିବା ଶୁଭ ରତ୍ନ, ଶୁଭ ଗ୍ରହ ରତ୍ନ ଜେମଷ୍ଟୋନ ହିସାବରେ ଆପଣ ଧାରଣ କରିପାରିବେ ନୀଲମ ବା ନୀଳା, ଯୋଉଟା ଆମେ ଓଡ଼ିଆରେ କୁହାଯାଏ, ବା ତାକୁ ଯଦି ଇଂରାଜୀରେ ଦେଖିବା ତାକୁ ବ୍ଲୁ ସାଫିଆର କୁହାଯାଏ। ସେଇ ନୀଲମ ରତ୍ନ ବା ନୀଳା ରତ୍ନ ଆପଣ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଭାଗ୍ୟର ଉନ୍ନତି, କର୍ମର ଉନ୍ନତି ଏବଂ ସବୁ କ୍ଷେତ୍ରରେ ଏକ ସକାରାତ୍ମକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଯଦି ଦେଖିବା, ଆପଣଙ୍କର ଏଇ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ରଙ୍ଗ, ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଜୀବନର ରଙ୍ଗ ଅନେକ ରହିଛି, ସେଇ ମଧ୍ୟରୁ ଆପଣ ଯଦି ଆପଣଙ୍କର ଜୀବନରେ ଆପଣ ରାଶି ଅନୁକୂଳ ରଙ୍ଗଟେ ବ୍ୟବହାର କରୁଛନ୍ତି, ଯେପରି ଆପଣଙ୍କର ବସ୍ତ୍ର ପରିଧାନ ହିସାବରେ ହଉ, ନୂତନ ଯାନବାହନଟେ କିଣିବା ସମୟରେ ହଉ ବା ଆପଣଙ୍କର ଗୃହ ରଙ୍ଗ ଦେବା ସମୟରେ ହଉ, ଏମିତି ବି ଯେକୌଣସି ଦ୍ରବ୍ୟ ବା ବସ୍ତୁ ଯେତେବେଳେ ଆପଣ କିଣିବା ପାଇଁ ଯାଉଛନ୍ତି, ଯଦି ରଙ୍ଗର ସୂଚନା ସେ ବସ୍ତୁ ଉପରେ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ରାଶି ଅନୁକୂଳ ରଙ୍ଗ ଆପଣ ପସନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ସେଇ ଦ୍ରବ୍ୟ ବା ବସ୍ତୁଟା ଆପଣଙ୍କ ମାନଙ୍କ ପାଇଁ ଚିରକାଳର ସୁଖ ଭୋଗର କାରଣ ମଧ୍ୟ ରହିବ। ତେଣୁ ଆପଣ ମଧ୍ୟ ଆପଣଙ୍କର ରଙ୍ଗ ମଧ୍ୟ ବ୍ୟବହାର କରିପାରିବେ, ଶୁଭ ରଙ୍ଗ ଯାହାକୁ ନୀଳ ବା ବ୍ଲୁ ରଙ୍ଗ ବ୍ୟବହାର କରିପାରିବେ ଆପଣ। ଯଦି ଦେଖିବା ଶୁଭ ଚନ୍ଦ୍ର ହିସାବରେ, ଆପଣଙ୍କର ଏ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ଚନ୍ଦ୍ର ହେଉଛି ତୁଳା ଚନ୍ଦ୍ର। ପଞ୍ଜିକର ଆପଣ ଦେଖିଲେ ଜାଣିପାରିବେ, ତୁଳା ରାଶିରେ ଯେଉଁଦିନ ଚନ୍ଦ୍ର ରହୁଛି, ଆପଣମାନଙ୍କ ପାଇଁ ସେଦିନ ଶୁଭ ରହୁଛି, ଯାହାକି ବୈଦିକ ଆଦି କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଯଜ୍ଞ ଇତ୍ୟାଦି କର୍ମ ସହିତ ନୂତନ ବେପାର ବାଣିଜ୍ୟ ଆରମ୍ଭ, ବିଦେଶ ଯାତ୍ରା, ଉଚ୍ଚ ଶିକ୍ଷା ବା ନୂତନ ପାଠ୍ୟକ୍ରମ ଆରମ୍ଭ, ଏଇସବୁ ଯେକୌଣସି ଶୁଭ କର୍ମ ଗୁଡ଼ିକ ଯଦି ଆପଣ କରୁଛନ୍ତି ଜୀବନରେ, ନିଶ୍ଚିତ ଭାବରେ ଶୁଭ ଚନ୍ଦ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯଦି ଦେଖିବା ଘାତ ଚନ୍ଦ୍ର ବା ଅଶୁଭ ଚନ୍ଦ୍ର, ପଞ୍ଜିକରୁ ଆପଣ ଦେଖିଲେ ଜାଣିପାରିବେ, ଯୋଉଦିନ ସିଂହ ରାଶିରେ ଚନ୍ଦ୍ର ରହୁଛନ୍ତି, ସେଦିନ ଆପଣଙ୍କର ଏଇ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ ଚନ୍ଦ୍ର ବା ଘାତ ଚନ୍ଦ୍ର ରହୁଛି। ସେ ଘାତ ଚନ୍ଦ୍ରରେ ବୈଦିକ ଆଦି କର୍ମ ନିଷେଧ, ପ୍ଲସ୍ ତା ସହିତ ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ କିଛି କରିବା ପାଇଁ ଯଦି କରିବା ଅନୁଚିତ। ବିଦେଶ ଯାତ୍ରା, ନୂତନ ଯାନ ଇତ୍ୟାଦି ଆଣିବା, କିଣିବା, ଏଇସବୁ କର୍ମ ଗୁଡ଼ିକ ଆପଣ ନିବୃତ୍ତ ରହିବା ଆବଶ୍ୟକତା ରହିଛି, କାହିଁକିନା ସେଇ ଦିନରେ ଆପଣଙ୍କ ଶୁଭ ଫଳ ପ୍ରାପ୍ତି ହେବନି। ସେ କର୍ମ ଦ୍ୱାରା ଆପଣ କଷ୍ଟ, ଆଘାତ ମଧ୍ୟ ପ୍ରାପ୍ତ କରିପାରନ୍ତି। ତେଣୁ ଆପଣ ସେଦିନ ମଧ୍ୟ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଶୁଭ ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ହେଉଛି ଏଇ ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ନକ୍ଷତ୍ର। ପଞ୍ଜିକାର ଦେଖିଲେ ଆପଣ ଜାଣିପାରିବେ, ପୂର୍ବାଷାଢ଼ ନକ୍ଷତ୍ର ଯୁକ୍ତ ଧନୁ ରାଶି ମଧ୍ୟ ଆପଣଙ୍କ ପାଇଁ ଶୁଭ ରାଶି ଏବଂ ସେଇ ପ୍ରକାର ବ୍ୟକ୍ତିତ୍ୱ ସହିତ ଯଦି ଆପଣ ବନ୍ଧୁତା ରଖୁଛନ୍ତି, ବେପାର ବାଣିଜ୍ୟଟେ କରୁଛନ୍ତି ବା ତାଙ୍କ ସହିତ କିଛି ଟଙ୍କା ନେଣଦେଣ କରୁଛନ୍ତି ବା ପାର୍ଟନରସିପରେ କିଛି କାର୍ଯ୍ୟ, ଭାଗିଦାରୀରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରହିବ ତାଙ୍କ ପାଖରେ ଏବଂ ମାନ, ଧନ, ଯଶ କମାଇବା ପାଇଁ ଆପଣ ସକ୍ଷମ ରହିବେ ବା ଧୋକା ବେଇମାନିର ସୂଚନା କମ ରହୁଛି। ଯଦି ଦେଖିବା ଅଶୁଭ ନକ୍ଷତ୍ର ବା ଘାତ ନକ୍ଷତ୍ର, ଯଦି ଦେଖିବା ରୋହିଣୀ ନକ୍ଷତ୍ର। ଏଇ ଧନିଷ୍ଠ ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ରୋହିଣୀ ନକ୍ଷତ୍ର ଘାତ ନକ୍ଷତ୍ର ହେଇଥାଏ। ତେଣୁ ଆପଣ ପଞ୍ଜିକାର ଦେଖିଲେ ଜାଣିପାରିବେ, ଯେଉଁଦିନ ରୋହିଣୀ ନକ୍ଷତ୍ର ରହୁଛି, ନିଶ୍ଚିତ ଭାବରେ ସେଦିନ ଆପଣଙ୍କ ପାଇଁ ଘାତ ନକ୍ଷତ୍ର। ଆଉ ତା ସହିତ ଆପଣଙ୍କର ସେଇ ରୋହିଣୀ ନକ୍ଷତ୍ର ଯୁକ୍ତ ବୃଷ ରାଶି, ବୃଷ ରାଶି ମଧ୍ୟ ଆପଣଙ୍କ ପାଇଁ, ରୋହିଣୀ ନକ୍ଷତ୍ର ଯୁକ୍ତ ବୃଷ ରାଶି ମଧ୍ୟ ଆପଣଙ୍କ ଆଘାତର ସୂଚନା। ଯଦି ତାଙ୍କ ସହିତ ପାର୍ଟନରସିପରେ କିଛି ଭାଗିଦାରୀରେ କାର୍ଯ୍ୟ କରିଛନ୍ତି, ବେପାର ବାଣିଜ୍ୟ କରିଛନ୍ତି, ମିତ୍ରତା ରଖିଛନ୍ତି ବା ଟଙ୍କା ନେଣଦେଣ କରିଛନ୍ତି, ନିଶ୍ଚୟ ଭାବରେ ତାଙ୍କ ପାଖରେ ଆଘାତର ସୂଚନା ରହିଛି, ଧୋକା ବେଇମାନି ପ୍ରାପ୍ତର ସୂଚନା ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ସାବଧାନ ରହିବାର ଆବଶ୍ୟକତା ଅଛି ସେଇ ପ୍ରକାର ବ୍ୟକ୍ତିତ୍ୱ ମାନଙ୍କ ପାଖରୁ। ଯଦି ଦେଖିବା ଆପଣଙ୍କର ଘାତ ଲଗ୍ନ ହିସାବରେ କୁମ୍ଭ ଲଗ୍ନ, ଦିନ ରାତି ମିଶି ହେଉଛି 24 ଘଣ୍ଟା। 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହୋଇଥାଏ ଏବଂ ସେଇ ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ ସେ କୁମ୍ଭ ଲଗ୍ନ ଯୋଉ 2 ଘଣ୍ଟା ରହୁଛି, 2 ଘଣ୍ଟା ସମୟ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। କୌଣସି କର୍ମ, ଶୁଭ କର୍ମ ନ କରିବାଟା ଭଲ ରହୁଛି। ଯଦି ଘାତ ତିଥି ଦେଖିବା, ଆପଣଙ୍କର ପଞ୍ଚମୀ, ଦଶମ ଏବଂ ପୂର୍ଣ୍ଣିମା ତିଥି ହେଉଛି ଆପଣଙ୍କ ଘାତ ତିଥି। ଘାତ ତିଥିରେ ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ଇତ୍ୟାଦି ନ କରିବାଟା ଭଲ ରହିବ। ଯଦି ଦେଖିବା ଆପଣଙ୍କର ଏଇ ରୋହିଣୀ ନକ୍ଷତ୍ର ଯୁକ୍ତ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରାଶି ନାମାକ୍ଷର, ରାଶି ନାମାକ୍ଷର ଯଦି ଦେଖିବା, ଖ ଏବଂ ଜ ହେଉଛି ତାଙ୍କର ଶୁଭ ଅକ୍ଷର। ସେଇ ନାମାକ୍ଷରରେ ଯଦି ଆପଣ ନାମ ଆପଣଙ୍କର ଶୁଭ ନାମଟେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସୁନାମ ପ୍ରାପ୍ତ କରିବା ସହିତ ସେ ନାମ ଦ୍ୱାରା ଆପଣଙ୍କର ଉଚ୍ଚ ପଦ, ମାନ, ସମ୍ମାନ, ସୁଖ ମଧ୍ୟ ଆପଣଙ୍କୁ ସମ୍ମାନ ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ। ନାମର ମହତ୍ଵ ଅନେକ ରହିଛି। କଳିଯୁଗ ହେଉଛି ନାମ ପ୍ରଧାନ ଯୁଗ। ଏଇ ଯୁଗରେ ନାମ ମାଧ୍ୟମରେ ମୋକ୍ଷ ପ୍ରାପ୍ତି ହେଇଥାଏ। ଯେମିତି ଆପଣଙ୍କର ଜପ ମାଧ୍ୟମରେ, ନାମ ଜପ, ନାମ ଯଜ୍ଞ, ଏଇସବୁ ମାଧ୍ୟମରେ ଆପଣଙ୍କର ମୋକ୍ଷ ସୁଖ ଭୋଗ ହେଇଥାଏ। ଯଦି ଆପଣ ଆପଣଙ୍କର ପିଲା ଛୁଆ, ନାତି ନାତୁଣୀ ମାନଙ୍କର ନାମ ରାଶି ଅନୁକୂଳ ଶୁଭ ସଂଖ୍ୟାରେ ରଖୁଛନ୍ତି, ଶୁଭ ଅକ୍ଷରରେ ରଖୁଛନ୍ତି, ପୁଣି ସେ ନାମ ଗୁଡ଼ିକ କଣ ହବା ରହିବା ଆବଶ୍ୟକ? ଆମ ଶାସ୍ତ୍ରରେ କୁହାଯାଇଛି ଗୁରୁ, ବ୍ରାହ୍ମଣ, ପିତାମାତା ଏବଂ ଆପଣଙ୍କର ଇଷ୍ଟ ଦେବ, ଇଷ୍ଟ ଦେବୀ ଏବଂ ଆମର ଅନ୍ୟାନ୍ୟ ଦେବାଦେବୀ ମାନଙ୍କର, ଯେମିତି ରାମ, କୃଷ୍ଣ, ଭାଗବତ ବା ପରମ ପୁରୁଷ ପରମାତ୍ମା ନାରାୟଣଙ୍କର ନାମ, ଅନେକ ନାମ ରହିଛି। ଆମର ସନାତନ ଧର୍ମରେ ଅନେକ ଦେବାଦେବୀ ମାନଙ୍କର ସହସ୍ର ନାମ ଅର୍ଥାତ ହଜାର ନାମ, ଶତନାମ ଅର୍ଥାତ 100 ନାମ ରହିଛି। ସେଇ ସମୁଦ୍ର ନାମ ଗୁଡ଼ିକ ଯଦି ଆପଣ ଆପଣଙ୍କର ନାମ ଗୁଡ଼ିକ ଦଉଛନ୍ତି, ଆପଣ ନିଶ୍ଚିତ ଭାବରେ ସୁଖ ସେଇ ନାମ ମାଧ୍ୟମରେ ଯିଏ ନାମ ଧରିବ ସିଏ ମୋକ୍ଷ ପ୍ରାପ୍ତି ହବ ଏବଂ ଯିଏ ଶୁଣିବ ସେ ଶାନ୍ତି ପ୍ରାପ୍ତ ହବ ଏବଂ ଯାହାର ନାମ ଧାରି ତାର ମଙ୍ଗଳ ପ୍ରାପ୍ତି ହବ। ନିଶ୍ଚିତ ଭାବରେ ଆପଣ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଏଇ ଆଧୁନିକ ଚାକଚକ୍ୟରେ ଆମେ ବଶବର୍ତ୍ତୀ ହେଇକିରି ଆମେ କଣ କରୁଛୁ? ଏଇ ସବୁ ନାମ ଗୁଡ଼ିକୁ ଆମକୁ ପୁରୁଣା ଲାଗୁଛି, ଓଲ୍ଡ ଲାଗୁଛି ବା ଏଇଗୁଡ଼ିକୁ ଆମକୁ ପସନ୍ଦ ଆସୁନି। ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ଆମେ ଆଧୁନିକ ହେଇଯାଇଛୁ ଭାବୁଛୁ ନିଜକୁ, ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ବିକୃତ ଶବ୍ଦ, ବିକୃତ ଅକ୍ଷର, ବିକୃତ ନାମ, ଯାହାର କିଛି ମୂଲ୍ୟ ନାହିଁ ସେ ଶବ୍ଦ ଅର୍ଥର, ସେଇ ପ୍ରକାର ନାମ ଦେଇ ଦେଇକି ଆମେ ଭାବୁଛୁ ଆମେ ଗୋଟେ ମଡର୍ଣ୍ଣ ନାଁଟେ ଦେଇଦେଲେ ଆମ ଛୁଆଟା ଗୋଟେ ଆଧୁନିକ ଛୁଆ ହେଇଗଲା, ସେ ବିଶ୍ୱବିଖ୍ୟାତ, ୱାର୍ଲଡ ବିଖ୍ୟାତ ହେଇଯିବ। ଏଇ ପ୍ରକାର ଆମର କୁତ୍ସିତ ମାନସିକତା ରହୁଛି। ବାସ୍ତବରେ ତାର ସତ୍ୟତା କିଛି ନାହିଁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଧର୍ମ ସଂସ୍କୃତି, ସନାତନ ଧର୍ମ ସଂସ୍କୃତି, ପରମ୍ପରା, ରୀତିନୀତିକୁ ବଜାୟ ରଖନ୍ତୁ। ସେ ନାମ ଗୁଡ଼ିକ ଦିଅନ୍ତୁ। ସେ ନାମ ମାଧ୍ୟମରେ ସେ ବିଶ୍ୱବିଖ୍ୟାତ ହେବା ସହିତ ସେ ତାର ସ୍ୱତନ୍ତ୍ର ପରିଚୟ ଗୋଟେ ପ୍ରାପ୍ତ କରିପାରିବ। ଇଏ ଜଣେ ଭାରତୀୟ, ଇଏ ଜଣେ ସନାତନୀ, ଇଏ ଆର ସ୍ୱଭାବ ଏଇ ପ୍ରକାର ରହିଥିବ ଏବଂ ଇଏ ଏଇ ପ୍ରକାର ସଂସ୍କାର ଯୁକ୍ତ ଲୋକ ବ୍ୟକ୍ତି ବିଶେଷ ହେଇଥିବ। ନିଶ୍ଚିତ ଭାବରେ ଆପଣ ସେଇ ପ୍ରକାର ନିଜର ଦେଶ, ରାଜ୍ୟ, ଗାଁ ଏବଂ ନିଜର ସଂସ୍କୃତି ପରମ୍ପରାକୁ ଆପଣ ସମ୍ମାନିତ କରିପାରିବେ, ଗୌରବାନ୍ୱିତ କରିପାରିବେ ଏବଂ ସେ ନାମ ଗୁଡ଼ିକୁ ଧାରଣ କରି ନିଜେ ମଧ୍ୟ ଆପଣ ଗୌରବାନ୍ୱିତ ମନେ କରନ୍ତୁ ନିଜକୁ। ନିଜକୁ କେବେ ଗୋଟେ ନିକୃଷ୍ଟ ଭାବନ୍ତୁ ନାହିଁ ଯେ ମୁଁ ସେଇ ପ୍ରକାର ନାମଟା, ମୋ ନାମଟା ଅଛି। ଆମର ଯଦି ଦେଖିବା, ଶାସ୍ତ୍ର କୁହାଯାଇଛି ନାମର ମହତ୍ଵ। ନାମ ଧରିବା ଦ୍ୱାରା ମୋକ୍ଷ। ଯଦି ଆପଣ ସୌଭାଗ୍ୟବଶତଃ ଆପଣଙ୍କର ପିଲା ଛୁଆମାନଙ୍କର ନାମ ରାମ, କୃଷ୍ଣ, ଭଗବାନ, ପରମାତ୍ମା, ପରମେଶ୍ୱର, ଏ ପ୍ରକାର ଅନେକ ନାମ ଯଦି କିଛି ଦଉଛନ୍ତି, ଆମର ଯେତେବେଳେ ବାର୍ଦ୍ଧକ୍ୟର ମୃତ୍ୟୁ ସମୟ ଉପଗତ ହୁଏ, ଆମେ ସଂସାର ମାୟା ବନ୍ଧନରେ ଭ୍ରମିତ ହେଇକିରି ଆମେ ସେଇ ସମୟରେ କୌଣସି ଆମର ଇଷ୍ଟ ଦେବା ଦେବୀ, ପରମ ପୁରୁଷ ପରମାତ୍ମା ନାରାୟଣଙ୍କର, ଭଗବାନଙ୍କର ନାମ ଆମ ସ୍ମରଣକୁ ଆସିନଥାଏ। ଯଦି ଆସିଥାଏ, ଜୀବ ସେତେବେଳେ ମାୟା ମୋହରେ ଭ୍ରମିତ ହେଇକି, କେବଳ ବୈଷ୍ଣବ ମାୟାରେ ଭ୍ରମିତ ହେଇକି ସ୍ମରଣ କରେ ନିଜର ଗୃହ, ଭୂମି, ଧନ ସମ୍ପତ୍ତି, ନିଜର ସନ୍ତାନ ମାନଙ୍କ କଥା ମନେ ପକାଏ ଆଉ ସେ ସନ୍ତାନ ମାନଙ୍କୁ ହିଁ ଡାକିଥାଏ ଭୟଭୀତ ହେଇକିରି ମୃତ୍ୟୁର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ। ସୌଭାଗ୍ୟବଶତଃ ଯଦି ଆପଣଙ୍କର ସନ୍ତାନ ଆପଣଙ୍କର ସେଇ ପରମେଶ୍ୱର ରାମ, କୃଷ୍ଣ, ଭଗବାନ ପରମାତ୍ମାଙ୍କର ନାମଟେ ଦେଇଛନ୍ତି, ଆପଣଙ୍କର ଅଜ୍ଞାତ ସାରରେ ଆପଣ ସେଇ ପରମ ପୁରୁଷଙ୍କୁ ସ୍ମରଣ କରିଦେଇଛନ୍ତି ଏବଂ ଆପଣଙ୍କର ମୋକ୍ଷ ଯୋଗ ସୃଷ୍ଟି ହେବ ଏବଂ ବିଷ୍ଣୁ ଦୂତ ମାନେ ଆପଣଙ୍କୁ ଆସିକି ନେଇଯିବେ। ଯମଦୂତ ମାନେ ଆପଣଙ୍କୁ କେବେ ପାଖ ଭିଡ଼ିବେ ନାହିଁ। ଅଜାଣତରେ ଆପଣଙ୍କର ମଧ୍ୟ ମୋକ୍ଷ ପ୍ରାପ୍ତି ହେଇଯିବ। ଆଉ ଜୀବନ ଯାକ ଯେତେ ଥର ସେଇ ରାମ ରାମ ଡାକିଛନ୍ତି, ରାମ ନାମ ଦେଇକିରି କୃଷ୍ଣ କୃଷ୍ଣ ଡାକିଛନ୍ତି, ଭାବିନିଅନ୍ତୁ ଆପଣ ଜୀବନରେ ସହସ୍ର ଜପ କରିଛନ୍ତି, ଅଜ୍ଞାତ ସାରରେ ସହସ୍ର ଜପ କରିଛନ୍ତି ଏବଂ ସେଇ ଜପର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହବ ଏହି ଇହ ଜନ୍ମରେ ଏବଂ ପର ଜନ୍ମରେ ମଧ୍ୟ ଆପଣ ସୁଖ ମୋକ୍ଷ ଭୋଗର କାରକ ମଧ୍ୟ ହେଇପାରନ୍ତି। ତେଣୁ ନାମର ମହତ୍ଵ ଅନେକ ରହିଛି। ତେଣୁ ନିଜେ ଆପଣ ବୁଝି ବିଚାରିକି ଆପଣଙ୍କ ନାମ ଗୁଡ଼ିକୁ ରଖିବା ପାଇଁ ମୋର ଅନୁରୋଧ। ଆଉ ଯଦି ଦେଖିବା, ଏଇ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନେ, ଏମାନେ ବିଂଶୋତ୍ତରୀ ମହାଦଶା ହିସାବରେ ମଙ୍ଗଳ ମହାଦଶାରେ ଜନ୍ମ ହେଇଥାନ୍ତି। ତେବେ ଆସନ୍ତୁ ଆମେ ଆଗକୁ ଆଲୋଚନା କରିବା ଏହି ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଚରିତ୍ର ଏବଂ ଲକ୍ଷଣ ଏବଂ ସ୍ୱଭାବ କଣ ରହିଥାଏ। ଏମାନେ ଦ୍ୱିତୀୟ ପାଦ ହେଇଥାନ୍ତି, ଅର୍ଥାତ୍ ନକ୍ଷତ୍ରର ଦୁଇ ପାଦ ଏମାନେ ଭୋଗ କରିଥାନ୍ତି। ମାନେ ରାକ୍ଷସ ଗଣ ବା ଦୈତ୍ୟ ଗଣ ହେଇଥାନ୍ତି ଏମାନେ, ଯାହାକି ଏମାନଙ୍କର ଟିକେ କ୍ରୋଧ ମତି ସମ୍ପନ୍ନ ରହନ୍ତି। ମାନେ ମତ୍ସ୍ୟ ମାଂସ ଆଦି ମଦ୍ୟ ପ୍ରତି ଏମାନଙ୍କର ଟିକେ ଆକୃଷ୍ଟ ରହିଥାଏ ଏବଂ ଯୁଦ୍ଧକର ମନୋବୃତ୍ତି। ଏମାନେ ପରାଜିତ ସ୍ୱୀକାର କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଯେକୌଣସି ତାଙ୍କର ଜୀବନ ଯୁଦ୍ଧରେ ହଉ, କର୍ମ ଯୁଦ୍ଧରେ ହଉ, ତାଙ୍କର ଯେକୌଣସି କ୍ଷେତ୍ରକୁ ନେଇକି ସେ ସବୁବେଳେ ଦୃଢ ଭାବରେ ସେଠି ଛିଡା ହୁଅନ୍ତି ଏବଂ ସେ କର୍ମକୁ ମଧ୍ୟ ତାଙ୍କର ବଜାୟ ରଖିକି ଏବଂ ନିଜ ସଫଳତା ମଧ୍ୟ ପ୍ରାପ୍ତ କରନ୍ତି, ଶତ୍ରୁମାନଙ୍କୁ ମଧ୍ୟ ପରାଜିତ କରନ୍ତି ଅନେକ ସମୟରେ। ଆଉ ଏମାନେ ଯେହେତୁ ମଙ୍ଗଳ ମହାଦଶା ଯେହେତୁ ହେଇଥାନ୍ତି, ଏମାନେ ନିଶ୍ଚିତ ଭାବରେ ପୋଲିସ ବିଭାଗ, ସୈନ୍ୟ ସେନାପତି ଏବଂ ମିଲିଟାରୀ ଲାଇନ, ଜଳ ସ୍ଥଳ ବାହିନୀରେ ଏମାନଙ୍କର ବହୁତ କାର୍ଯ୍ୟଦକ୍ଷତା। ଯଦି ସେ ଲାଇନକୁ ଏମାନେ ଯାଉଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ବହୁତ ଅଧିକ ରହିଥାଏ ଏବଂ ସେମାନେ ଯୁଦ୍ଧରେ ବିଜୟ ହେବା ସହିତ ତାଙ୍କର ମାନ ସମ୍ମାନ କୀର୍ତ୍ତି ମଧ୍ୟ ସ୍ଥାପନ ହେଇଥାଏ ସେ ଯୁଦ୍ଧ ମାଧ୍ୟମରେ। ଯଦି ଦେଖିବା, ଏମାନେ ଅନେକ ସମୟରେ ମାୟା ବି ହେଇଥାନ୍ତି, ଅର୍ଥାତ୍ ସିକ୍ରେଟ ରଖିଥାନ୍ତି। ଜୀବନର ଅନେକ ତଥ୍ୟ, ତାଙ୍କର ଗୁପ୍ତ ରହସ୍ୟ ଅନେକ ତାଙ୍କ ଜୀବନରେ ରହିଯାଇଥାଏ, ସେମାନେ କାହା ସାମ୍ନାରେ ପ୍ରକାଶ କରନ୍ତିନି। ଏମାନଙ୍କୁ ଯଦି ଆପଣ ସାଧାରଣତଃ ଭାବରେ ଯଦି କିଛି ପଚାରି ଦଉଛନ୍ତି, ଆପଣ କଣ କରୁଛନ୍ତି ବା କାହିଁକି ବସିଛନ୍ତି, ଏମାନେ କଣ ଚିନ୍ତା କରୁଥିବେ, କିନ୍ତୁ ଆପଣ ଉତ୍ତର ଦେବେ, ନା ନା, କିଛି ନାହିଁ, ମୁଁ ବସିଥିଲି। କିନ୍ତୁ ତାଙ୍କର କାମ ଅନ୍ୟ ଦେଖାଯାଉଥିବେ ଅନ୍ୟ, ତାଙ୍କର କାମ ଥିବ ଅଲଗା। କଥା କହିବେ ଗୋଟେ, କରିବେ ଆଉ ଗୋଟେ। ଏଇ ପ୍ରକାର ତାଙ୍କର ମାୟାବୀ ସ୍ୱଭାବ ଏମାନଙ୍କର, ଛଦ୍ମ ଆବରଣ ବେଶ ଏମାନଙ୍କର ରହିଥାଏ। ଏ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏମାନେ ସ୍ଥୂଳ କପାଳ ହେଇଥାଏ। ଯଦି ଦେଖିବା, କର, କୁଷ୍ଠି, କପାଳ, ଯାହା ଭାଗ୍ୟ ବିଚାର କରିବା ପାଇଁ ବ୍ୟବହାର କରାଯାଇଥାଏ ଆମର ବୈଦିକ ଶାସ୍ତ୍ରରେ। ଯଦି କପାଳ ଦେଖିବା, ଏମାନଙ୍କର ସ୍ଥୂଳ କପାଳ ହେଇଥାଏ, ଯାହାକି ନିଶ୍ଚିତ ଭାବରେ ମଧ୍ୟମ ଭାଗ୍ୟବାନ ଏମାନେ ହେଇଥାନ୍ତି। ଏମାନେ ତାଙ୍କର ଜୀବନ କାଳ ଭିତରେ କ୍ରୋଧ ସମୟରେ ଅନେକ ତାଙ୍କର କ୍ରୋଧପୂର୍ଣ୍ଣ ମତି ଭୟଭୀତ ରୂପ ତାଙ୍କର ରହିଥାଏ। କିନ୍ତୁ ଯେତେବେଳେ ଏମାନେ ସୁସ୍ଥ ମସ୍ତିଷ୍କରେ ଶାନ୍ତି ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଭାବରେ ଏମାନେ ଦୟାଳୁ ମଧ୍ୟ ହେଇଥାନ୍ତି। ଆଉ କିନ୍ତୁ କ୍ରୋଧ ଅବସ୍ଥାରେ ଏମାନଙ୍କର ନେଚର ଟିକେ ପରିବର୍ତ୍ତନ ଅଲଗା ପ୍ରକାର ଥାଏ। ଏମାନେ କର୍ମବନ୍ତ ହେଇଥାନ୍ତି। ଏମାନେ ଯେକୌଣସି କର୍ମ କରିବାର ଦକ୍ଷତା, ଯେହେତୁ ମଙ୍ଗଳ ହେଉଛନ୍ତି ତାଙ୍କର ନକ୍ଷତ୍ର ଅଧିପତି, ସେମାନେ ମଙ୍ଗଳ ହେଉଛନ୍ତି ଦେବ ସେନାପତି ଏବଂ କାର୍ଯ୍ୟଦକ୍ଷତା, କାର୍ଯ୍ୟ କରିବାର ଦକ୍ଷତାର ପ୍ରତିପାଦନ କରିଥାନ୍ତି। ମଙ୍ଗଳ ଭୂମିର କାରକ ହେଇଥାନ୍ତି। ତେଣୁ ଏମାନେ ଭୂମି ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ କରିବା ପାଇଁ ଭଲ ପାଇଥାନ୍ତି। ଗୃହ, ଭୂମି, ଯାନବାହନ, ଚାଷବାସରେ ମଧ୍ୟ ଏମାନଙ୍କର ମତି ଥାଏ ଏବଂ ଯୁଦ୍ଧ ବା କୌଣସି ସବୁ କ୍ଷେତ୍ରରେ ଲିଡରସିପ ନେବାର ଏମାନଙ୍କର ଦକ୍ଷତା ବହୁତ ଅଧିକ ଥାଏ। ଯଦି ଏମାନେ ରାଜନୈତିକ କ୍ଷେତ୍ରରେ ରହୁଛନ୍ତି, ଉଚ୍ଚ ଭଲ ନେତାଟେ ହେଇପାରନ୍ତି। କାର୍ଯ୍ୟ ଦକ୍ଷତା ମଧ୍ୟ ଭଲ ରହିଥାଏ। ପ୍ରଜାମାନଙ୍କୁ ଶାସନ କରିବା, ସନ୍ତୁଷ୍ଟ କରିବା, ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ କରିବା ପାଇଁ ମଧ୍ୟ ମାନେ ଅନେକାଂଶରେ ସକ୍ଷମ ହେଇଥାନ୍ତି। ଏମାନେ ଶତ୍ରୁ କ୍ଷୟ ହେଇଥାନ୍ତି। ଅନେକ ଶତ୍ରୁ ଏମାନଙ୍କର ଜୀବନରେ ଆସିଥାନ୍ତି ସତ, କିନ୍ତୁ ଏମାନେ ଶତ୍ରୁ ଏମାନଙ୍କର ପରାଜିତ ହେବା ବା ଶତ୍ରୁ ନଷ୍ଟ ହେଇଥାନ୍ତି ଏମାନଙ୍କର ପ୍ରଭାବରେ। ଏମାନଙ୍କର ଅନେକ ସମୟରେ କିଛି ଏମିତି କାର୍ଯ୍ୟ ଜୀବନରେ ଏମାନେ କରନ୍ତି, ପର ମୁହୂର୍ତ୍ତରେ ତାଙ୍କୁ ପଶ୍ଚାତାପ କରିବା ପାଇଁ ପଡିଥାଏ ମଧ୍ୟ। ଏମାନେ ତରବରିଆ ଭାବରେ ଏମିତି କିଛି ଡିସିସନ ତାଙ୍କ ଲାଇଫରେ ନେଇଯାନ୍ତି, ଯାହାକି ପର ମୁହୂର୍ତ୍ତରେ ସେ ଭାବନ୍ତି, ମୁଁ ଏଇଟା ଏମିତି ନ କରିଥିଲେ ଭଲ ହେଇଥାନ୍ତା ବା ଏମିତି ଏଇ ଜିନିଷଟା ଆଣି ନଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା ବା ସେ ଜିନିଷଟା ଆଣିଥିଲେ ଭଲ ହେଇଥାନ୍ତା। ଏଇ ପ୍ରକାର ଭାବନା ହେଇକି ପର ମୁହୂର୍ତ୍ତରେ ସେ ଅନେକ ସମୟରେ ପଶ୍ଚାତାପ କରିଥାନ୍ତି। କିଛି କଥା କହିଦେଇ କାହାକୁ ପଶ୍ଚାତାପ କରି, ମୁଁ କାହିଁକି ଏମିତି କଥାଟା କହିଲି ବା ଏମିତି କାମଟା କଲି, ଏଇ ପ୍ରକାର ଭାବନା ଏମାନଙ୍କର ପଛ ବୁଦ୍ଧି ରହିଥାଏ ଏମାନଙ୍କର ଟିକେ। ଏମାନେ ଯଦି ଦେଖିବା, ମୁଖମଣ୍ଡଳ ଏମାନଙ୍କର ଟିକେ ଦନ୍ତ, ବୃହତ ଦନ୍ତ ଥାଏ, ବଡ ବଡ ଦାନ୍ତ ଟିକେ ଦେଖାଯାଉଥାଏ। ଏମାନଙ୍କର ଯଦି ଚରିତ୍ର କଥା ଦେଖିବା, ଏମାନଙ୍କର ଟିକେ ଚରିତ୍ରର ମଧ୍ୟ କୁଟିଳତା ରହିଥାଏ, କୃତଘ୍ନ ସ୍ୱଭାବ। ଏମାନେ ଯାହା ପାଖରୁ କିଛି ଉପକୃତ ହେଇଛନ୍ତି ବା ତାଙ୍କ ପାଖରୁ ଦୟା ପ୍ରାପ୍ତ କରିଛନ୍ତି, ଧନ ପ୍ରାପ୍ତ କରିଛନ୍ତି, ବେଳ ପଡ଼ିଲେ ତାଙ୍କ ସହିତ ମଧ୍ୟ ବେଇମାନି କରିଦେଇ ପାରନ୍ତି ନିଜର ପୁଣି ନିଜ ସ୍ୱାର୍ଥକୁ ଲକ୍ଷ୍ୟ କରିକିରି। ସେ ଦୃଷ୍ଟିକୋଣରୁ ଏମାନଙ୍କୁ କୃତଘ୍ନ ମଧ୍ୟ କୁହାଯାଏ ବା ଧୋକା ବେଇମାନି ମଧ୍ୟ ଏମାନେ ଦେଇଦିଅନ୍ତି ନିଜର ସ୍ୱାର୍ଥ ଆଗରେ।
ଅନ୍ୟର ଭଲ ପାଇବା ବା ଅନ୍ୟର କାର୍ଯ୍ୟ ବା ଅନ୍ୟର ଯୋଉ ସାହାଯ୍ୟକୁ ସେମାନେ ଭୁଲି ଯାଇଥାନ୍ତି। କୃତଘ୍ନ ମଧ୍ୟ ଅନେକ ସମୟରେ ହେଇଥାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ପୁଣି ସେ ପଶ୍ଚାତାପ କରିକି, ସେ ଭୁଲ ବୁଝିକିରି ସେ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଏମାନେ ସକ୍ଷମ ହେଇଥାନ୍ତି। ଏମାନେ ଯଦି ଦେଖିବା, ଅନେକ କ୍ରୋଧୀ ସ୍ୱଭାବର ତ ନିଶ୍ଚିତ ଭାବରେ ରହିଛି, କହିଥିଲି। ଏମାନଙ୍କର ଟିକେ ସାମାନ୍ୟ ସାମାନ୍ୟ କଥାରେ ମଧ୍ୟ ଏମାନେ ଚିଡ଼ିଚିଡ଼ାପଣ ବା କ୍ରୋଧ ବା ଜିଦଖୁର ସ୍ୱଭାବ ଏମାନଙ୍କର ସୃଷ୍ଟି ହେଇଯାଇଥାଏ। ଏମାନେ ସାହସୀ ହେଇଥାନ୍ତି। ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଏମାନେ ଆଗଭର ହେଇଥାନ୍ତି। ଯେମିତି ସିଂହ ସାମ୍ନାକୁ ଚାଲିଯିବା ବା ବାଘ ସାମ୍ନାକୁ ଚାଲିଯିବା, ଦୁଃସାହସିକ। ସାହସ ଗୋଟେ ଜିନିଷ, ଦୁଃସାହସ ଆଉ ଗୋଟେ ଜିନିଷ। ସାହସ କରିକିରି, ସାହସ ତ ରହିଛି, ଏମିତି ବେଳ ପଡ଼ିଲେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଏମାନେ ପଛେଇ ନଥାନ୍ତି। ଆଉ ଏମାନଙ୍କର ଯଦି ଦେଖିବା ତାଙ୍କର ଦାମ୍ପତ୍ୟ ଜୀବନ କଥା, ନିଶ୍ଚିତ ଭାବରେ ଏମାନେ ଏକ ପତ୍ନୀରେ ଜୀବନ କଟିଥାଏ। କିନ୍ତୁ ଯଦି ଏମାନଙ୍କର ସପ୍ତମ ଅଧିପତି ଦୁର୍ବଳ ରହୁଛନ୍ତି ବା ସପ୍ତମ ସ୍ଥାନରେ ପାପ ଗ୍ରହ ରାହୁ କେତୁ ଇତ୍ୟାଦି ରହିଛନ୍ତି ବା ଶନିଙ୍କର ଦୃଷ୍ଟି ରହୁଛି ସପ୍ତମ ସ୍ଥାନ ଉପରେ, ରାହୁଙ୍କର ଦୃଷ୍ଟି ରହୁଛି, ଏଇ ପରିସ୍ଥିତିରେ ଏମାନଙ୍କର ବିବାହର ମତାନ୍ତର ମନାନ୍ତର, ବିଚ୍ଛେଦ, କଳହ ମଧ୍ୟ ଦେଖାଯାଇଥାଏ। ବିବାହ ବିଚ୍ଛେଦ, ଦ୍ୱିତୀୟ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଇଥାଏ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଏମାନଙ୍କ ସନ୍ତାନ କଥା ଦେଖିବା, ନିଶ୍ଚିତ ଭାବରେ ଏମାନେ ପୁତ୍ର ଏବଂ କନ୍ୟା ଉଭୟ ସନ୍ତାନ ପ୍ରାପ୍ତ କରନ୍ତି ଏବଂ ସନ୍ତାନ ସୁଖୀ ମଧ୍ୟ ହେଇଥାନ୍ତି ଏବଂ କିଛି ସନ୍ତାନ ତାଙ୍କର ମଧ୍ୟ ନଷ୍ଟ ଯାଇଥାନ୍ତି କୌଣସି ଗର୍ଭପାତ କାରଣରୁ। ସ୍ତ୍ରୀ ଲୋକଙ୍କର ହେଲେ ତାଙ୍କ ଗର୍ଭପାତ ହେଇକି ସନ୍ତାନ ନଷ୍ଟ, ପୁରୁଷମାନଙ୍କର ମଧ୍ୟ ସନ୍ତାନ କଷ୍ଟ ଏମାନଙ୍କୁ କିଛି ଭୋଗ ହେଇଥାଏ। ଯଦି ଦେଖିବା, ଏମାନଙ୍କର ନିଶ୍ଚିତ ଭାବରେ ସୁନ୍ଦର କେଶ, ମୁଖମଣ୍ଡଳ ମଧ୍ୟ କିଛି କାଂଶରେ ସୁନ୍ଦର, ମଧ୍ୟମ ସୁନ୍ଦର ରହିବ। ଝିଅମାନଙ୍କ କ୍ଷେତ୍ରରେ ଟିକେ ଅତ୍ୟଧିକ ସୁନ୍ଦର ରହିଥାଏ ଏବଂ ଏମାନେ ମଧ୍ୟମ କଥା ଯୋଉଟା କୁହାଗଲା, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟମ ସ୍ୱାସ୍ଥ୍ୟ ହେଲେ ବି ସେମାନେ ବଳବାନ ରହିଥାନ୍ତି ଏବଂ ଏମାନେ ଦେବ ଭକ୍ତି, ଅନେକ ସମୟରେ ଦେବ ଭକ୍ତି ଏମାନଙ୍କ ଭିତରେ ରହିଥାଏ, କିନ୍ତୁ ଏମାନେ ନିଜର କାମନା ପୂର୍ଣ୍ଣ ଭକ୍ତି ଏମାନଙ୍କ ଭିତରେ ରହିଥାଏ। ନିଷ୍କାମ ଭକ୍ତି ଏବଂ ସକାମ ଭକ୍ତି। ନିଷ୍କାମ ଭକ୍ତି ଅର୍ଥ ହେଉଛି କାମନା ରହିତ ଭକ୍ତି, କୌଣସି ମୋର କାମନା ପ୍ରାପ୍ତି ନାହିଁ, ମୁଁ ଈଶ୍ୱରଙ୍କୁ ଆରାଧନା କରିବି। କିନ୍ତୁ ଏମାନଙ୍କର ଭକ୍ତି ଯୋଉଟା ସକାମ ଭକ୍ତି, ସେ କିଛି ପ୍ରାପ୍ତି କରିବାର ଆଶାରେ, କିଛି ମଙ୍ଗଳ ହବା ଆଶାରେ ଏମାନଙ୍କର ପୂଜା ଅନେକ ସମୟରେ ଈଶ୍ୱରଙ୍କୁ ଆରାଧନା ଏମାନେ କରିଥାନ୍ତି। ଯଦି ଦେଖିବା, ଏମାନେ ଶ୍ରୀବନ୍ତ ହେଇଥାନ୍ତି, ଅର୍ଥାତ ଲକ୍ଷ୍ମୀ, ଧନ ଧାନ୍ୟ ସୁଖ ଭୋଗ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ମାନେ କୁଶଳୀ ଅନେକ। ଯଦି ଦେଖିବା, ତାଙ୍କର କୌଣସି ଶିଳ୍ପ କ୍ଷେତ୍ରରେ ଏମାନେ ଇନଭଲଭ ହଉଛନ୍ତି ବା ନିଜର କୁଟୀର ଶିଳ୍ପଟେ କରୁଛନ୍ତି ବା କୌଣସି କାର୍ଯ୍ୟଟେ କରୁଛନ୍ତି, ଶିଳ୍ପ ବହୁତ କୁଟିଳ ସ୍ୱଭାବରେ ଏମାନେ ହେଇଥିବା ହେତୁ ଏମାନଙ୍କ କୁଟୀର ଶିଳ୍ପ ମାନେ ଅତି କୁଶଳୀ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏମାନେ ଧନାଢ୍ୟ ମଧ୍ୟ ହେଇଥାନ୍ତି। ତାଙ୍କ ଜୀବନରେ ନିଜର ଯୋଗ୍ୟତା ଏବଂ କାର୍ଯ୍ୟଦକ୍ଷତା ବଳରେ ମାନ, ଧନ, ଯଶ କମାଇବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। କୀର୍ତ୍ତିମାନ ମଧ୍ୟ ହେଇଥାନ୍ତି। ଏମିତି କିଛି କାର୍ଯ୍ୟ କରିକିରି ସେମାନେ ସଂସାରରେ କୀର୍ତ୍ତି ମଧ୍ୟ ସ୍ଥାପନ କରିଥାନ୍ତି। ଏମାନେ ଶୌଳବନ୍ତ, ଶୃଙ୍ଗାରୀ ଅର୍ଥାତ୍ ଶୁଭବନ୍ତ ହେଇଥାନ୍ତି। ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଗୋଟେ ରହିଥାଏ, ସେମାନେ ଯେକୌଣସି କାର୍ଯ୍ୟ ଅନୁଷ୍ଠାନ କରନ୍ତୁ, ନିଶ୍ଚିତ ଭାବରେ ସେ ଅନୁଷ୍ଠାନର ମଙ୍ଗଳ ହେବା ସହିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଶୁଭବନ୍ତ ଯାହାକୁ କୁହାଯାଇ ପାରିବ। ଯଦି ଦେଖିବା, ମାନେ ଶୃଙ୍ଗାରୀ, ନିଶ୍ଚିତ ଭାବରେ ଏମାନଙ୍କୁ ନିଜକୁ ସଜେଇବା, ବିଶେଷ କରି ଝିଅ ବା ସ୍ତ୍ରୀ ଲୋକମାନଙ୍କ ଉପରେ ଅଧିକ ଏମାନଙ୍କର ସ୍ୱଭାବ ଦେଖାଯାଇଥାଏ। ସଜେଇବା, ଦେଖେଇ ହବା, ନିଜର ରୂପଚର୍ଯ୍ୟା, କେଶସଜ୍ଜା, ଏଇ ପ୍ରକାର ତାଙ୍କର ଗୋଟେ ରସିକତାପଣ ଏମାନଙ୍କ ଭିତରେ ରହିଥାଏ। ଏମାନେ ଜ୍ଞାନଶୀଳ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜ୍ଞାନ, କାର୍ଯ୍ୟଦକ୍ଷତା ଏସବୁ ରଖିଥାନ୍ତି ଏମାନେ। ପ୍ରତ୍ୟେକ ଜ୍ଞାନକୁ ପ୍ରାପ୍ତ କରିବା, କିଛି ଅନୁସାରେ କାର୍ଯ୍ୟ କରିବା। ଆଉ ଏମାନେ ଯଦି ତାଙ୍କ ରୂପ ରଙ୍ଗ ଦେଖିବା, ଏମାନେ ବିଶେଷତଃ ଶ୍ୟାମଳ ବର୍ଣ୍ଣ ରହିଥାନ୍ତି, ନହେଲେ ଶ୍ୟାମଳରୁ ସାମାନ୍ୟ ତାଙ୍କର ବର୍ଣ୍ଣ ଶ୍ୱେତ ରହିଥାଏ, ସାମାନ୍ୟ ଶ୍ୱେତ। ଯଦି ଦେଖିବା ଏମାନଙ୍କର ବିଶେଷ କରି ଯଦି ପେଟ ସମ୍ବନ୍ଧୀୟ କିଛି ରୋଗ ଦ୍ୱାରା ଏମାନେ ପୀଡ଼ିତ, ଯେହେତୁ ଏମାନେ ଟିକେ ଖାଦ୍ୟ ପ୍ରିୟ ରହିଥାନ୍ତି, ବାହାର ଖାଦ୍ୟ ପ୍ରତି ଏମାନଙ୍କର ଟିକେ ଆକୃଷ୍ଟ ରହିଥାଏ। ଅନ୍ୟାନ୍ୟ ଖାଦ୍ୟ ଖାଇକିରି ପେଟ ସମସ୍ୟା ରୋଗ କିଛି ଆମ ହୋଇଥାଏ। ନିଶ୍ଚିତ ଭାବେ ନିଜର ଖାଦ୍ୟ ପାନୀୟକୁ ଯଦି ସେମାନେ କଣ୍ଟ୍ରୋଲ କରୁଛନ୍ତି, ନିଶ୍ଚୟ ଅନେକ ରୋଗ ସମସ୍ୟାର ମଧ୍ୟ ଜୀବନ କାଳ ଭିତରେ ବଞ୍ଚି ଯାଇ ପାରିବେ। ଆଉ ଏମାନେ ଯଦି ଦେଖିବା, ଏମାନଙ୍କର ଅନେକ ସମୟରେ କୁଟୁମ୍ବର ସଂଖ୍ୟା ପରିମାଣ ଟିକେ ଅଧିକ ରହିଥାଏ ଏବଂ ଯଦି ଦେଖିବା, ଏମାନଙ୍କର ନୟନ ଟିକେ ବଡ ବଡ ହେଇଥାଏ। ଏମାନେ ଟିକେ ଅତି କ୍ରୋଧ ସ୍ୱଭାବରେ, ଏମାନେ ନର୍ମାଲ ଥିଲାବେଳେ ତାଙ୍କୁ ଚାହିଁଲା ବେଳେ ଦେଖାଯିବ ଯେ ଏମାନେ ଟିକେ କ୍ରୋଧ ସ୍ୱଭାବରେ ବଡ ବଡ ନୟନ ଚାହୁଁଛନ୍ତି ବା ଟିକେ ବିରକ୍ତ ଭାବରେ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସେ ତାଙ୍କର ଆଖି ଗୁଡ଼ିକ ମଧ୍ୟ ସେଇଭଳିଆ ଟିକେ ରହିଥାଏ। ଆଉ ଯଦି ଦେଖିବା ଏମାନଙ୍କର ବଚନ, ନିଶ୍ଚିତ ଭାବରେ ଯେତେବେଳେ ଶାନ୍ତି ସ୍ୱଭାବରେ ରହୁଛନ୍ତି, ନିଶ୍ଚିତ ଭାବରେ ବହୁତ ମଧୁର ବଚନ ତାଙ୍କର ରହିଥାଏ। ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଆହୁରି ମଧୁରତା, କୋକିଳ କଣ୍ଠ ଏମାନଙ୍କର ରହିଥାଏ ଏବଂ ଗାୟକ ବିଦ୍ୟାରେ ମଧ୍ୟ ଏମାନେ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କର ଭଲ ଶୁଭଫଳ ପ୍ରାପ୍ତ କରିଥାନ୍ତି, ନାମ ସୁନାମ ମଧ୍ୟ କମେଇଥାନ୍ତି।
ଏମାନେ ବାଣିଜ୍ୟର ଲାଭକାରୀ। ଯଦି ଏମାନେ ତାଙ୍କର ଜୀବନ କାଳ ଭିତରେ କୌଣସି ବ୍ୟାପାର ବାଣିଜ୍ୟଟେ କରୁଛନ୍ତି, ଶିଳ୍ପଟେ କରୁଛନ୍ତି, ନିଶ୍ଚିତ ଭାବରେ ସେ ବେପାର ବାଣିଜ୍ୟରେ ମଧ୍ୟ ଏକ ଉଚ୍ଚ ସ୍ଥାନକୁ ଯିବା, ମାନ ସମ୍ମାନ, ଧନ କମେଇବା ବା ସେ ବେପାର ବାଣିଜ୍ୟ ମାଧ୍ୟମରେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏବଂ ଏମାନଙ୍କର ହାସ୍ୟ ପ୍ରତି ଏମାନଙ୍କର ବହୁତ ଦୁର୍ବଳ ଥାଏ। ଏମାନେ କମେଡିଆନ ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର ହାସ୍ୟାସ୍ପଦ ରଚନାତ୍ମକ କଥା ବା ରଚନା କରିବାର ଦକ୍ଷତା ଏମାନଙ୍କ ଭିତରେ ରହିଥାଏ। ଏମାନେ ଶତ୍ରୁ ହୁଅନ୍ତା, ଶତ୍ରୁମାନଙ୍କୁ ତାଙ୍କର ହତ୍ୟା ବା ଶତ୍ରୁମାନଙ୍କୁ ପୀଡ଼ା ପ୍ରଦାନ କରିବା ବା ଶତ୍ରୁମାନଙ୍କୁ ହରେଇବା ପାଇଁ ଦକ୍ଷତା ରହିଥାଏ। ଏମାନେ ଦେବ ସେବାରେ ମଧ୍ୟ ଅନେକ ସମୟରେ ନିପୁଣ ରହିଥାନ୍ତି। ଦେବ କାର୍ଯ୍ୟରେ ନିପୁଣ ମଧ୍ୟ ଏମାନେ ରହିଥାନ୍ତି। ଏମାନଙ୍କ ହସ୍ତରେ ମତ୍ସ୍ୟ ରେଖା, ଅର୍ଥାତ୍ ଦେଖିବେ ମଣିବନ୍ଧ ସାମ୍ନାରେ ଆପଣ ଏଠି ଗୋଟେ ମୀନ ସଦୃଶ ଚିହ୍ନ ରହୁଛି, ଯାହାକି ସେଟାକୁ ମତ୍ସ୍ୟ ରେଖା କୁହାଯାଏ। ଏଇ ଚିହ୍ନ ରହିବା ଦ୍ୱାରା ନିଶ୍ଚିତ ଭାଗ୍ୟବାନ ଲକ୍ଷଣ, ସୌଭାଗ୍ୟବାନ ଲକ୍ଷଣ ବିଚାର କରାଯାଇଥାଏ। ଏମାନେ ରାଜ ପଦ ପ୍ରାପ୍ତକାରୀ, ରାଜାଙ୍କର ଦ୍ୱାରା ପ୍ରିୟ ପାତ୍ର, ସମ୍ମାନ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ବୈଦିକ ଯୁଗରେ, ପୁରାତନ ଯୁଗରେ ରାଜା ଥିଲେ। ଆଉ ବର୍ତ୍ତମାନ ଆଧୁନିକ ଯୁଗ ଯଦି ଦେଖିବା, ଗଣତନ୍ତ୍ର ରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ବା ସରକାର ହେଉଛନ୍ତି ରାଜା। ତେଣୁ ଏମାନେ ସରକାରୀ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା, ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦ, ମନ୍ତ୍ରୀ ପଦ ପ୍ରାପ୍ତ କରିବା ବା ଏଇ ପ୍ରକାର ତାଙ୍କର ଶୁଭଯୋଗ ରହିଥାଏ। ମାନେ ଯଶକାରୀ ରହିଥାନ୍ତି। ତାଙ୍କର ନିଜର କର୍ମ ଦ୍ୱାରା ଅନେକ ସମୟରେ ତାଙ୍କର ଯଶ ସୌଭାଗ୍ୟ ବୃଦ୍ଧି ହେଇଥାଏ, କୀର୍ତ୍ତି ସ୍ଥାପନ ହେଇଥାଏ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ବିଦ୍ୟା ବା ଜ୍ଞାନର ତାଙ୍କର ଆଗ୍ରହ ରହିଥାଏ। ସେ ବିଦ୍ୟା, ଉଚ୍ଚ ଶିକ୍ଷା ଏମାନଙ୍କର ବହୁତ ଭଲ ରହିଥାଏ। ଏଇ ପ୍ରକାର ସ୍ୱଭାବ ରହିଥାଏ ଏ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର। ତେବେ ଆସନ୍ତୁ ଆମେ ଆଗକୁ ଆଲୋଚନା କରିବା ତାଙ୍କର କାରକତ୍ୱ ହିସାବରେ କଣ ସବୁ ଅନ୍ୟାନ୍ୟ ସ୍ୱଭାବ ରହୁଛି ଏବଂ ରୋଗର କାରକ କଣ ତାଙ୍କର ବିଶେଷ ରହୁଛି, ତାଙ୍କ ଶରୀରରେ କଷ୍ଟ ପ୍ରଦାନ କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ମହିଷୀ, ହସ୍ତି, ଅଶ୍ୱ ଏମାନେ ପ୍ରାପ୍ତକାରୀ ହେଇଥାନ୍ତି। ବୈଦିକ ଯୁଗରେ ବା ପୁରାତନ ଯୁଗରେ ଏଗୁଡ଼ିକର ମୂଲ୍ୟ ବହୁତ ଅଧିକ ଥିଲା। ଯାହା ପାଖରେ ହସ୍ତି ବା ହାତୀଟେ ରହୁଥିଲା ବା ଅଶ୍ୱ ଘୋଡ଼ାଟେ ରହୁଥିଲା ବା ମହିଷୀ ମାନେ ରହୁଥିଲେ, ଏମାନେ କଣ ସେ ଯୁଗରେ ଏମାନେ ଗୋଟେ ପରିବହନର ମାର୍ଗ ଥିଲେ ବା ଯାନବାହନ ଏମାନଙ୍କୁ ବାହନ ହିସାବରେ ଗ୍ରହଣ କରାଯାଉଥିଲା। ତେଣୁ ଏମାନେ ସୁଖୀ ରହୁଥିଲେ ସେ ଯୁଗରେ। ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଆଧୁନିକ ଯୁଗରେ ବର୍ତ୍ତମାନ ତ କିଏ ହାତୀଟେ ରଖିବା, ଅଶ୍ୱଟେ ରଖିବା ବା ମହିଷୀ ରଖିବା ତ ସକ୍ଷମ ନୁହେଁ। କିନ୍ତୁ ଏମାନେ ଆଧୁନିକ ଯୁଗରେ ଗାଡି, ଘୋଡ଼ା, ଯାନବାହନ, ଟ୍ରାକ୍ଟର, ଲକ୍ଜରୀ ଗାଡି ସବୁ, ଘୋଡ଼ା ଏମାନେ ଭୋଗକର୍ତ୍ତା ହେଇଥାନ୍ତି ଏବଂ ପ୍ରିୟ ରହିଥାଏ, ସେଗୁଡ଼ିକୁ ଏମାନେ କିଣିଥାନ୍ତି। ଯଦି ଦେଖିବା, ଏମାନେ ତୈଳ ପ୍ରିୟ ହେଇଥାନ୍ତି। ଆଉ ଏମାନେ ତାଙ୍କ ଜୀବନ କାଳ ଭିତରେ ଯଦି କୌଣସି ତୈଳ ବ୍ୟାପାର ବାଣିଜ୍ୟ କରୁଛନ୍ତି ମଧ୍ୟ, ଯେମିତି ପେଟ୍ରୋଲ ସମ୍ବନ୍ଧୀୟ ବା ଅନ୍ୟାନ୍ୟ ଯେକୌଣସି ତୈଳ, ମୋବିଲ, ତୈଳ ସମ୍ବନ୍ଧୀୟ ଯେକୌଣସି ଦ୍ରବ୍ୟ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି ମଧ୍ୟ ଏମାନଙ୍କର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ବସ୍ତ୍ର, ଅଳଙ୍କାର, ଶୃଙ୍ଗାର ପ୍ରିୟ ଏମାନେ ହେଇଥାନ୍ତି ନିଶ୍ଚିତ ଭାବରେ। ପ୍ରେମ ପ୍ରଣୟ ଦିଗରେ ଏମାନଙ୍କର ବହୁତ ଶ୍ରଦ୍ଧା ଥାଏ ଏବଂ ସର୍ପ ଦନ୍ତାଘାତ, ଜୀବ, କୁକୁର, ବିଲୁଆ, ଶିଆଳ ବା ସର୍ପ ମାନଙ୍କ ପାଖରୁ ଦନ୍ତାଘାତ ଯୋଗ ରହୁଛି। ନିଶ୍ଚିତ ଭାବରେ ଆପଣ ଲାଇଫରେ, ଜୀବନରେ ଏଗୁଡ଼ିକୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବଂ ଏମାନେ ଯୁଦ୍ଧ ପ୍ରିୟ, ଯୁଦ୍ଧରେ ବିଜୟୀ ଏବଂ ଯୁଦ୍ଧ ନିପୁଣତା ଏବଂ ଯୁଦ୍ଧ କୁଶଳୀ ରହିଥାନ୍ତି। ଏମାନେ ଯଦି ସେଇ କ୍ଷେତ୍ରରେ ଇନଭଲଭମେଣ୍ଟ ରହିଛି ବା ରହିଛନ୍ତି, ନିଶ୍ଚିତ ଭାବରେ ଏମାନଙ୍କର ବହୁତ ଯୋଗ୍ୟତା ରହିଥାଏ ସେଇ ଯୁଦ୍ଧକୁ ଜୟ କରିବା ଏବଂ ଯୁଦ୍ଧ ବିଷୟରେ ତାଙ୍କର ସବିଶେଷ କେମିତି କଣ କିସ ଘଟିବ, କଣ କିସ କରିବ, ବା ଯଦି ସେନାପତି ହେଇଛନ୍ତି ବା କୌଣସି ତାଙ୍କର ବଡ ବଡ ପଦବୀରେ ଜଳ, ସ୍ଥଳ, ଆକାଶ ବାହିନୀରେ ରହିଛନ୍ତି, ପୋଲିସ ବାହିନୀରେ ରହିଛନ୍ତି ବା ସିଭିଲ ସର୍ଭିସରେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚିନ୍ତା, କାର୍ଯ୍ୟଦକ୍ଷତା ପ୍ରଣାଳୀ ବହୁତ ଅଧିକ ରହିଥାଏ ଏମାନଙ୍କର। ଆଉ ଯଦି ଦେଖିବା, ଏମାନଙ୍କର ଇନ୍ଦ୍ର ନୀଳମଣି ପଥର ଯାହାକି ଶୁଭ, ଏମାନେ ଯଦି ରଖୁଛନ୍ତି ତାଙ୍କ ପାଖରେ ବା ଗୃହସ୍ଥରେ ଲଗାଉଛନ୍ତି, ଏ ମଧ୍ୟ ଆପଣ ସୁଖ ସୌଭାଗ୍ୟ ଭୋଗ ହୋଇଥାଏ। ଏମାନେ ଜୀବନର ମଧ୍ୟ ବା ଅପରାହ୍ନରୁ କିଛି ଏମାନଙ୍କୁ କ୍ଲେଶ ମଧ୍ୟ, ସଂଘର୍ଷ, କଷ୍ଟ ମଧ୍ୟ କିଛି କାଂଶରେ ଭୋଗ ହେଇଥାଏ। କିଛିଙ୍କର ପ୍ରାରବ୍ଧରେ ଭୋଗ ହେଇଥାଏ, ପ୍ରଥମରୁ ଭୋଗ ହେଇଥାଏ। ଆଉ କିଛି ଲୋକଙ୍କର ତାର ମଧ୍ୟ ଭାଗରୁ ବା ଅପରାହ୍ନରେ, ଜୀବନର ଅପରାହ୍ନରୁ କିଛି କଷ୍ଟ, ଦୁଃଖ, ସଂଘର୍ଷ ମଧ୍ୟ ଭୋଗ ହେଇଥାଏ ଏମାନଙ୍କର। ଏମାନେ ଯଦି ଦେଖିବା, ଶଲ୍ୟ ହାଡ଼ ସମ୍ବନ୍ଧୀୟ କିଛି ବା ଅସ୍ଥି ସମ୍ବନ୍ଧୀୟ ରୋଗ ଏମାନଙ୍କୁ ପୀଡ଼ା ପ୍ରଦାନ କରିଥାଏ। ହାଡ଼ ଗୋଡ଼ ବଙ୍କା ବଥା ବା କିଛି ଗୋଟେ ଯେକୌଣସି ରୋଗ ବା ଇନଫେକ୍ସନ, ଅସ୍ଥି ସମ୍ବନ୍ଧୀୟ ରୋଗ ଏମାନଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏବଂ ମଳଦ୍ୱାର ସମ୍ବନ୍ଧୀୟ ଯେମିତି ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏଇ ପ୍ରକାର ମଳଦ୍ୱାର ସମ୍ବନ୍ଧୀୟ ରୋଗ ମଧ୍ୟ କିଛି ଏମାନଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏବଂ ଏମାନେ ଅନେକ ସମୟରେ ତାଙ୍କର ଜୀବନରେ କିଛି ପିତ୍ତ ରୋଗରେ ପୀଡ଼ିତ ହେଇଥାନ୍ତି। ବାତ, ହାତ ଗୋଡ଼ ଥରିବା, ଫୁଲିବା ବା ମୁଣ୍ଡ ବୁଲେଇବା, ଚକ୍ଷୁ ସମସ୍ୟା ମଧ୍ୟ ଅନେକାଂଶ କିଛି କାଂଶରେ ଏମାନଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏଇ ଧନିଷ୍ଠ ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର କିଛି ଯେମିତି ରହିଲା ବାତ, ପିତ୍ତ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଯେମିତି ଏସିଡ, ଗ୍ୟାସ୍ ମଧ୍ୟ ଏସିଡିଟି, ଗ୍ୟାସ୍ ସମ୍ବନ୍ଧୀୟ ପେଟ ଫୁଲିବା, ବାମ୍ଫିବା, ଏଇ ପ୍ରକାର କିଛି ସମସ୍ୟା ମଧ୍ୟ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। କର୍ଣ୍ଣ ସମସ୍ୟା ବା ବଧିରତା ମଧ୍ୟ, ଇନଫେକ୍ସନ, କର୍ଣ୍ଣ ଇନଫେକ୍ସନ ଏଇ ପ୍ରକାର କିଛି ଦେଖାଯାଇଥାଏ। ପାଦ ସମ୍ବନ୍ଧୀୟ କିଛି ରୋଗ, ପାଦ ଥରିବା, ଫୁଲିବା ବା ଫାଟିବା, ଚମ ଫାଟିବା, ଏଇ ପ୍ରକାର ରୋଗ ମଧ୍ୟ କିଛି ରହିଥାଏ। ଏବଂ ପକ୍ଷାଘାତ, ଜୀବନର ଅପରାହ୍ନରେ କିଛି ପାରାଲିସିସ୍ ସମ୍ବନ୍ଧୀୟ କିଛି ରୋଗ ବା ପକ୍ଷାଘାତ, ଏଇ ପ୍ରକାର ରୋଗ ମଧ୍ୟ ତାଙ୍କୁ ସୃଷ୍ଟି ହେଇଥାଏ ଏବଂ କଷ୍ଟ ମାନେ ପ୍ରାପ୍ତ କରିଥାନ୍ତି। ଶରୀର କମ୍ପନ, ହାତ ଗୋଡ଼ ଥରିବା ଆଉ ଗୋଟେ ବାଲାନ୍ସ ନ ରହିବା ହାତ ଗୋଡ଼ରେ ଚାଲିବା ସମୟରେ, ଏଇ ପ୍ରକାର ଡିସବାଲାନ୍ସ ତାଙ୍କ ଶରୀର ଟିକେ କଷ୍ଟ ପ୍ରଦାନ ହେଇଥାଏ। ଉଦର ପେଟ ସମ୍ବନ୍ଧୀୟ କିଛି ସମସ୍ୟା, ଇନଫେକ୍ସନ ରୋଗ ମଧ୍ୟ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଶ୍ୱାସ ସମ୍ବନ୍ଧୀୟ ରୋଗ ମଧ୍ୟ କିଛି ତାଙ୍କୁ ରହିଥାଏ, ବିଶେଷ ଥଣ୍ଡା, ଶ୍ୱାସ, କଫ, ଏଇ ପ୍ରକାର ସମସ୍ୟା ତାଙ୍କୁ ପୀଡ଼ାଦାୟକ ରହିଥାଏ। ଏବଂ ଯକ୍ଷ୍ମା ବା ଟିବି, ଏଇ ପ୍ରକାର ସମସ୍ୟା ମଧ୍ୟ, ଶ୍ୱାସ ସମ୍ବନ୍ଧୀୟ ରୋଗ କିଛି ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏମାନେ ଯେହେତୁ ଏମାନଙ୍କର ଟିକେ ଧୂମ୍ରପାନ କରିବା ବା କୁସଙ୍ଗରେ ପଡ଼ିକିରି ଏମାନେ ମଦ୍ୟ ବା ଧୂମ୍ରର ଅଭ୍ୟାସ ହେଇଥାନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ରୋଗର ପରିମାଣ ତ ଅଧିକ ଦେଖାଯାଏ। ନିଶ୍ଚିତ ଭାବରେ ସଂସ୍କାରିତ ଜୀବନ ଆପଣ ବଞ୍ଚନ୍ତୁ ଏବଂ ନିଶା ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅନେକ ସମସ୍ୟା, ରୋଗ, କଷ୍ଟରୁ ମଧ୍ୟ ଯନ୍ତ୍ରଣା ଆପଣ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ, ଆଗକୁ ଆମେ ଆଲୋଚନା କରିବା ଏଇ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ଯୋଗ କଣ ରହୁଛି। ଯଦି ଦେଖିବା, ତାଙ୍କର ସେ ବାଲ୍ୟ ଅବସ୍ଥା 3 ବର୍ଷ 6 ମାସ 10 ଦିନରେ ତାଙ୍କର ରହୁଛି କଣ୍ଡୁ ପୀଡ଼ା, ଚର୍ମ ସମ୍ବନ୍ଧୀୟ କିଛି ରୋଗ, କଣ୍ଡୁ, କାଛ କୁଣ୍ଡିଆ, ଏଇ ପ୍ରକାର ରୋଗ ତାଙ୍କୁ ପୀଡ଼ା ପ୍ରଦାନ କରିପାରେ। 10 ବର୍ଷ 9 ମାସ 7 ଦିନରେ ରହୁଛି ତାଙ୍କର ବସନ୍ତ ପୀଡ଼ା, ସେ ଜଳ ସମ୍ବନ୍ଧୀୟ ବସନ୍ତ, ହାଡ଼ଫୁଟି, ମିଳିମିଳା, ଏଇ ପ୍ରକାର ରୋଗ କିଛି ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। 11 ବର୍ଷ 8 ମାସ 17 ଦିନରେ ରହୁଛି ତାଙ୍କର ଅଗ୍ନି ଭୟ। ନିଶ୍ଚିତ ଭାବରେ ସାବଧାନ ରହିବାର ଆବଶ୍ୟକତା ରହିଛି। ନିଜର ଜୀବନ ଏବଂ ଅଙ୍ଗହାନିର ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ଦେଖିବା, 22 ବର୍ଷ 8 ମାସ 5 ଦିନରେ ରହିଛି ତାଙ୍କର କମ୍ପ ଜ୍ୱର, ଅର୍ଥାତ୍ ଏଇ ଟାଇଫଏଡ, ମ୍ୟାଲେରିଆ ବା ଆନ୍ତ୍ରିକ ଜ୍ୱର, ଏଇ ପ୍ରକାର କିଛି ଜ୍ୱର ତାଙ୍କୁ କଷ୍ଟ ପ୍ରଦାନ କରିପାରେ। 35 ବର୍ଷ 8 ମାସ 17 ଦିନରେ ରହିଛି ତାଙ୍କର ପରଦ୍ୱାରା ଅପବାଦ, ଅର୍ଥାତ୍ ତାଙ୍କର ପଦଚ୍ୟୁତ ହେବା, ଯୋଉ ଉଚ୍ଚ ପଦରୁ ସେ ନିଷ୍କାସିତ ହେବା ବା ସମ୍ମାନ ହାନି, ପରଦ୍ୱାରା ତାଙ୍କର ମାନ ସମ୍ମାନ ହାନିର ଯୋଗ ରହୁଛି। ନିଶ୍ଚିତ ଭାବରେ ଆପଣଙ୍କ କର୍ମ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ସେଇ ସମୟର ନିଶ୍ଚିତ ଭାବରେ ଆପଣଙ୍କର ପଦ ମର୍ଯ୍ୟାଦା ମଧ୍ୟ ଆପଣ ବଞ୍ଚେଇକି ରଖିପାରିବେ ଏବଂ ମାନ ସମ୍ମାନ ମଧ୍ୟ ରଖିପାରିବେ। 42 ବର୍ଷ 3 ମାସ 2 ଦିନ ରହିଛି ରକ୍ତାକ୍ତିସାର ପୀଡ଼ା, ଅର୍ଥାତ୍ ନିଜ ନାଳ ରକ୍ତ ସମ୍ବନ୍ଧୀୟ, ଝାଡ଼ା ସମ୍ବନ୍ଧୀୟ କିଛି ରୋଗ ଦ୍ୱାରା ଆପଣ ପୀଡ଼ିତ ହେଇକରି କଷ୍ଟ ପ୍ରାପ୍ତ କରିପାରନ୍ତି। ଆଉ 52 ବର୍ଷ 5 ମାସ 2 ଦିନ ରହିଛି ଜ୍ୱର ପୀଡ଼ା, ସାଧାରଣ ମ୍ୟାଲେରିଆ ଜ୍ୱର ବା କିଛି ଗୋଟେ ଜ୍ୱର ଦ୍ୱାରା ଆପଣ ଆକ୍ରାନ୍ତ ହେଇକରି ଶଯ୍ୟାଶାୟୀ ହେଇପାରନ୍ତି। 52 ବର୍ଷରେ ତାଙ୍କର ପରେ ତାଙ୍କର ରହୁଛି ବିଶେଷ କରି ଯଦି ଦେଖିବା, ଯଦି 52ରୁ 55 ଭିତରେ ତାଙ୍କର ବିଶେଷ କରି ସେ ପୁଣି ସେ ମଳଦ୍ୱାର ସମ୍ବନ୍ଧୀୟ, ଅର୍ଶ ସମ୍ବନ୍ଧୀୟ କିଛି ରୋଗ କଷ୍ଟ ପ୍ରଦାନ ପ୍ରାପ୍ତ କରିପାରନ୍ତି। ଯଦି ଦେଖିବା, 58 ବର୍ଷରେ ତାଙ୍କର ରହୁଛି ତାଙ୍କର ବାୟୁ ପୀଡ଼ା, ଅର୍ଥାତ୍ ପେଟରେ ଗ୍ୟାସ୍ ସମ୍ବନ୍ଧୀୟ କିଛି ପୀଡ଼ା ଦ୍ୱାରା, ଗ୍ୟାଷ୍ଟ୍ରିକ୍ ଦ୍ୱାରା ସେ କଷ୍ଟ ଭୋଗ କରିପାରନ୍ତି। ଖାଦ୍ୟ ହଜମ ନ ହେବା, ଗ୍ୟାସ୍ ଦ୍ୱାରା ପୀଡ଼ିତ ହେଇକରି ମୁଣ୍ଡକୁ, ବ୍ରେନକୁ ଗ୍ୟାସ୍ ଉଠିଯିବା, ଏଇ ପ୍ରକାର କିଛି କଷ୍ଟ ଦ୍ୱାରା ଅଧିକ ପୀଡ଼ା ସେ କଷ୍ଟ ଭୋଗ କରିପାରନ୍ତି। ଏତେ ରିଷ୍ଟରୁ ସେ ଯଦି ବଞ୍ଚିକି ଯାଉଛନ୍ତି, ଏତେ ରିଷ୍ଟରୁ ବଞ୍ଚିକି ଗଲେ ସେ ତାଙ୍କର ଯଦି ରହୁଛି 87 ବର୍ଷ 7 ମାସ 9 ଦିନ ରହୁଛି ତାଙ୍କର ଏକ ମାରକ ପୀଡ଼ା ଯୋଗ। ଏଇ ମାରକ ପୀଡ଼ାରେ ତାଙ୍କର ମୃତ୍ୟୁତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟ ବଳ ରହୁଛି, ଧର୍ମ ବଳ ରହୁଛି, ପିତୃମାତୃଙ୍କର ଆଶୀର୍ବାଦ ରହିଛି, ଦେବ ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସମସ୍ତଙ୍କର ଶୁଭକାମନା ପ୍ରାପ୍ତ କରିଛନ୍ତି, କର୍ମ ଠିକ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏଇ ରିଷ୍ଟରୁ ସେ ବଞ୍ଚିକରି ଆଗକୁ ଯିବେ ଏବଂ 92 ବର୍ଷ 5 ମାସ 2 ଦିନରେ ତାଙ୍କର ସେଇ ଝାଡ଼ା ସମ୍ବନ୍ଧୀୟ କିଛି ରୋଗରେ ମୃତ୍ୟୁ ହେବାର ଯୋଗ ସୃଷ୍ଟି ହବ ଏବଂ ତାଙ୍କର ଇହଧାମ ସେ ତ୍ୟାଗ କରିବେ। ଏହା ଥିଲା ସେଇ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର କିଛି କଥା ଆଲୋଚନା ମୁଁ କଲି। କିନ୍ତୁ ମୃତ୍ୟୁ ନିଜର ଆୟୁ, ନିଜର କର୍ମ ମାଧ୍ୟମରେ ନିଜର ଆୟୁ ମଧ୍ୟ ବୃଦ୍ଧି ହେଇଥାଏ, ନିଜର ଆୟୁ ମଧ୍ୟ କ୍ଷୟ ଯାଇଥାଏ ଏବଂ ଅକାଳ ମୃତ୍ୟୁ ମଧ୍ୟ ଯୋଗ ସୃଷ୍ଟି ହେଇପାରେ। ତେଣୁ ନିଜର ସବୁବେଳେ ଜୀବନ ଭିତରେ ନିଜର କର୍ମ ପ୍ରତି ସଚେତନ ରୁହନ୍ତି। ଏମିତି କିଛି ଅକର୍ମ ନ କରନ୍ତୁ ଯାହା ଆପଣଙ୍କ ଅକାଳ ମୃତ୍ୟୁର କାରଣ ହବ ଏବଂ ଆପଣ ଆପଣଙ୍କର ଆୟୁ ହରାଇବେ ଏବଂ ପୂର୍ଣ୍ଣ ଆୟୁ ଆପଣ ଭୋଗ କରି ନ ପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ କଥା କହିଲି, ଆପଣଙ୍କର ତା ଆଗରୁ ଯଦି କର୍ମ ଖରାପ ରହିବ, ତା ଆଗରୁ ମଧ୍ୟ ଆପଣଙ୍କର ଯୋଗ ସୃଷ୍ଟି ହେଇପାରେ। କିନ୍ତୁ ଯୋଉ ଏଇ କଥା ଗୁଡ଼ିକୁ ଆପଣ ଆଲୋଚନା କଲି ବା ଶୁଣିଲେ, ଏ କଥା ଗୁଡ଼ିକ ଶୁଣି ଆପଣ ଭୟଭୀତ, ଚିନ୍ତିତ, ଦୁଃଖିତ ଏବଂ କଷ୍ଟ ହେବେ ବା ଭୟଭୀତ ହେଇକରି ଆପଣ ଗାଳି ଦେବେ କି ଆପଣ ଏଗୁଡ଼ା ସବୁ ବେକାର କହୁଛନ୍ତି କି ଏମିତି କହିବା ଉଚିତ ନୁହେଁ। ଆପଣ ସେମିତି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ଦେଖନ୍ତୁ, ଇଏ ହେଉଛି ଧ୍ରୁବ ସତ୍ୟ, ଜନ୍ମ ଏବଂ ମୃତ୍ୟୁ ଇଏ ସତ୍ୟ। ଏବଂ ଯୋଉମାନେ ନିଜର ମୃତ୍ୟୁକୁ ମନେ ରଖିଛନ୍ତି, ସେମାନେ ଆପଣ ଜାଣିବେ ସଂସାରରେ ଅକର୍ମ କରିବା ପାଇଁ କେବେ ଆଗଭର ହେବେ ନାହିଁ। ଆମେ ଆମର ମୃତ୍ୟୁକୁ ଭୁଲି ଯାଇଛୁ ବୋଲି ସଂସାରରେ ମିଥ୍ୟା, ଅପକର୍ମ ବା ଦୁର୍ନୀତି ଏସବୁ ଆମେ କରିଚାଲିଛୁ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସମସ୍ତଙ୍କର ମାନବ ମନେ ରଖିବା ଉଚିତ। ସକାଳୁ ଉଠିକି ଆଗେ ମନେ ଆମେ କଣ କରୁଛେ? ଆମେ କଣ ଖାଇବା, କଣ ପିନ୍ଧିବା, ଆମ ଗାଡି କରିବା, ଘୋଡ଼ା କରିବା, କେଇଠି ଦୁର୍ନୀତି କରିବା, କେମିତି ଟଙ୍କା କମାଇବା, ଏଇ ଚିନ୍ତା ରହୁଛି। କିନ୍ତୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ମନେ ରଖନ୍ତୁ, ମୋର ମୃତ୍ୟୁ ପାଖେଇ ଆସୁଛି, ଆଜି ମୋର ଗୋଟେ ଦିନ ସରିଗଲା, ମୃତ୍ୟୁର ମୁଁ ଗୋଟେ ଦିନ ପାଖକୁ ଚାଲିଗଲି। ଆପଣ ଯଦି ଏଇ ଭାବନାରେ ରହିବେ, ଆପଣ ଅନେକ ଦୁଷ୍କର୍ମରୁ ଆପଣ ବଞ୍ଚି ଯାଇପାରିବେ ଏବଂ ସୁକୃତ ଦ୍ୱାରା ଆପଣଙ୍କର ଯେତେ ଦିନ ମର୍ତ୍ତ୍ୟରେ ରହୁଛନ୍ତି ସୁଖ ଭୋଗ କରିବେ। ଆଉ ଜ୍ୟୋତିଷର ଅର୍ଥର ମଧ୍ୟ ଜ୍ୟୋତିର ଶାସ୍ତ୍ର ହେଉଛି ଆଲୋକର ଶାସ୍ତ୍ର, ଜୀବନକୁ ଆଲୋକିତ କରିଥାଏ। ଜ୍ୟୋତିଷ ମାଧ୍ୟମରେ କାହାର ଭାଗ୍ୟ ପରିବର୍ତ୍ତନ କେବେ କରାଯାଏ ନାହିଁ, କିନ୍ତୁ ନିଜର ଭାଗ୍ୟକୁ ସେ ଆପଣଙ୍କୁ ଦର୍ପଣ ସଦୃଶ ଦର୍ଶନ କରାଇଥାଏ। ଆପଣଙ୍କ ଭାଗ୍ୟକୁ ଜ୍ୟୋତିଷ ଦର୍ଶନ କରିଥାଏ ଏବଂ ଆପଣ ସକାରାତ୍ମକ ଗୁଣ, ସକାରାତ୍ମକ କର୍ମ, ସକାରାତ୍ମକ କଥା ଗୁଡ଼ିକୁ ଆପଣଙ୍କୁ ଦେଖେଇଥାଏ ଏବଂ ନକାରାତ୍ମକ କଥା ଗୁଡ଼ିକୁ ମଧ୍ୟ ଦେଖେଇଥାଏ। ଯିଏ ବୁଦ୍ଧିମାନ ଲୋକ ନିଜର ନକାରାତ୍ମକ ଗୁଣ ଗୁଡ଼ିକୁ ସେ ସୁଧାରିବ, ନିଜର ଚରିତ୍ରକୁ ସୁଧାରିବ, ନିଜର ପରିମାର୍ଜିତ କରିବ, ସଂସ୍କାରିତ ଭାବରେ କର୍ମ କରିବ, ଅପକର୍ମ କରିବା ପାଇଁ ଆଗେଇବ ନାହିଁ। ଏବଂ ଯୋଉ ପଜିଟିଭ କଥା ଗୁଡ଼ିକ, ସକାରାତ୍ମକ କଥା କୁହାଗଲା, ସେ କଥା ଗୁଡ଼ିକୁ ନେଇକି ପ୍ରି ପ୍ଲାନରେ ଭବିଷ୍ୟତକୁ ଯଦି ଆଗଉଛନ୍ତି, ଆପଣ ଆପଣଙ୍କର ସୁଖ, ସୌଭାଗ୍ୟ, ମାନ, ଧନ, ଯଶ ଭୋଗ କରିବା ପାଇଁ ସକ୍ଷମ ରହିବେ। କିନ୍ତୁ ଜ୍ୟୋତିଷର ଆଲୋଚନା କଲେ ତ ଆପଣ ଜାଣିବେ ଆପଣଙ୍କ ବିଷୟରେ। ଆଉ କିଛି ଲୋକ ଏଇ ସବୁ କଥା ଗୁଡ଼ିକୁ ଜାଣିଗଲା ପରେ ସେମାନେ ଚିନ୍ତିତ, ଭୟଭୀତ, ଦୁଃଖିତ ହେଇକିରି କ୍ରୋଧିତ ମଧ୍ୟ ହେଇଯାଉଛନ୍ତି। ମୋଟେ ହବାର ଆବଶ୍ୟକତା ନାହିଁ। ଜୀବନ ବାସ୍ତବ ସତ୍ୟ, ଜୀବନ ଏକ ସରଳ ରେଖା ନୁହେଁ, ଉତ୍ଥାନ ପତନ ହଉଛି ଜୀବନ। ଆଉ ଜୀବନର ଆଜି ଦୁଃଖ କାଲି ସୁଖ ଏ ପ୍ରକାର ଲାଗିକି ରହିଛି। ତେଣୁ ଆପଣଙ୍କର ମୁଖ୍ୟ ଉପାଦାନ ଆପଣ ସଚେତନ, ସାବଧାନ ଏବଂ ନିଜର କର୍ମ ଅକର୍ମ ପ୍ରତି ଆପଣ ଯଦି ଧ୍ୟାନ ଦଉଛନ୍ତି, ନିଶ୍ଚିତ ଭାବରେ ଆପଣ ସୁଖୀ ହେବେ, କିଛି ଚିନ୍ତିତ ହବାର କାରଣ ନୁହେଁ। ଯୋଉ କଥା ଗୁଡ଼ିକ କହିଲି, କିଛି ଲୋକ କହିପାରନ୍ତି ଆପଣ ଏମିତି କହିଲେ, ମୋ ଜୀବନରେ ଏମିତି ଘଟୁନି, ମୋର ବହୁତ କଷ୍ଟ ରହୁଛି, ଦୁଃଖରେ ରହୁଛି, ସଂଘର୍ଷ ରହୁଛି। ହେଇପାରେ। କାରଣ ଦେଖନ୍ତୁ, ଏଇ ଯୋଉ ଧନିଷ୍ଠା ନକ୍ଷତ୍ର ଯୁକ୍ତ ମକର ରାଶି ଜନ୍ମ ହେଇଥିବା ବ୍ୟକ୍ତି ବିଶେଷ ମାନଙ୍କ ସମସ୍ତଙ୍କ ଲଗ୍ନ କୁଣ୍ଡଳୀ ସମାନ ନୁହେଁ। କାହାର ଲଗ୍ନ କୁଣ୍ଡଳୀ ଅନେକ ରାଜଯୋଗ ରହୁଛି, କାହାର ଲଗ୍ନ କୁଣ୍ଡଳୀରେ ଅନେକ ଦୁର୍ଯୋଗ ମଧ୍ୟ। ରାଜଯୋଗ ଯେମିତି ଆମର କୁହାଗଲା ବୁଧାଦିତ୍ୟ ରାଜଯୋଗ, ଗୁରୁ ସୌରୀ ରାଜଯୋଗ, ଅନେକ ରାଜଯୋଗ ରହିଛି ସବୁ। ସେ ରାଜଯୋଗ ଯଦି ରହୁଛି, ନିଶ୍ଚିତ ସୁଖ ଭୋଗ କରିବ। ଯଦି ଦୁର୍ଯୋଗ ଅନେକ ରହୁଛି, କାଳସର୍ପ ଦୋଷ ରହିଗଲା, ଅଙ୍ଗାରକ ଦୋଷ ରହିଗଲା, ଗ୍ରହଣ ଦୋଷ ରହିଗଲା, ପାପ କର୍ତ୍ତରେ ଦୋଷ ରହୁଛି, ନିଶ୍ଚିତ ଭାବରେ ସେଇ ଜାତକ ଟିକେ ଜୀବନର କଷ୍ଟ ସଂଘର୍ଷ ରହିବ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଆପଣ ଭୟଭୀତ, ଚିନ୍ତିତ, ଦୁଃଖିତ, କ୍ରୋଧିତ ନ ହେଇକିରି ଆପଣ ଆପଣଙ୍କ ଜାତକକୁ ଉପଯୁକ୍ତ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ବିଶ୍ଳେଷଣ କରାନ୍ତୁ, ଆପଣଙ୍କର କଣ ସମସ୍ୟା ଜାଣନ୍ତୁ। ଜ୍ୟୋତିଷଶାସ୍ତ୍ରରେ ଅନେକ ପ୍ରତିକାର ବିଧାନ ରହିଛି, ଯେମିତି ଜପ ମାଧ୍ୟମରେ, ତପ ମାଧ୍ୟମରେ, ଦାନ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ, ହୋମ ମାଧ୍ୟମରେ, ଗ୍ରହରତ୍ନ ଧାରଣା ମାଧ୍ୟମରେ ଆପଣ ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ। ନିଶ୍ଚିତ ମୋର ଆଶା ସେଇ ଦେବ ଦେବ ମହାଦେବ ଆପଣଙ୍କୁ ଆଶୀର୍ବାଦ ଦେବେ, ପରମ ପୁରୁଷ ପରମାତ୍ମା ଆପଣଙ୍କୁ ରକ୍ଷା କରିବେ, ସୁରକ୍ଷା ଦେବେ, ଜୀବନରେ ଆପଣ ସୁଖ ସୌଭାଗ୍ୟ ଭୋଗ କରିବା ପାଇଁ ସକ୍ଷମ ରହିବେ। ମୋର କଥା ଯୋଉ କହିଥିଲି ସେଠି କିଛି 19-20 ହେଇପାରେ ଆପଣଙ୍କର ଲଗ୍ନ କୁଣ୍ଡଳୀର ଦୁର୍ଯୋଗ ଏବଂ ରାଜଯୋଗ ହିସାବରେ। ତେଣୁ ଆପଣ ଏଇ କଥାକୁ ନେଇକରି ଆପଣ ଅନନେସେସରି କୌଣସି ବକ୍ତବ୍ୟ ନ ରଖି ନିଜେ ସାବଧାନ ସଚେତନ ହୁଅନ୍ତୁ, ନିଜକୁ ଭବିଷ୍ୟତକୁ ଦେଖନ୍ତୁ, ନିଜକୁ ବୁଝନ୍ତୁ, ନିଜ ନକାରାତ୍ମକ ଚରିତ୍ରକୁ ସୁଧାରନ୍ତୁ। ନିଶ୍ଚିତ ଆପଣ ସୁଧାରିଯିବେ, କିଛି ଚିନ୍ତାର କାରଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯୋଉ କରୁଥିଲୁ ଆଜି ଆମେ ସମାପ୍ତ କରିବା। ଆଗାମୀ ଅଧ୍ୟାୟରେ କିଛି ନୂତନ ବିଷୟବସ୍ତୁ ସହିତ ପୁଣି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।